ଭାବରେ ଯେତେବେଳେ ସମସ୍ତ ନେତା ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆପଣ ଯଦି ଗାଁରେ ଦେଖିବେ, ତାଙ୍କ ଗାଁରେ ଗାଁ ଲୋକଙ୍କ ସୁଖ ଦୁଃଖର ସାଥୀ ଥିଲେ ଅଜିତ ମଙ୍ଗରାଜ। ଭୁବନେଶ୍ୱର ତାଙ୍କ ପରିବାର ସହ ରହୁଥିଲେ, କିନ୍ତୁ ଗାଁ ଘର ଆପଣ ଦେଖୁଥିବେ ପୁରାପୁରି ଭାବେ ପାର୍ଟି କାର୍ଯ୍ୟାଳୟ ପରିଣତ ହେଇଛି। ଆଉ ଦେଖନ୍ତୁ, ପୁରାପୁରି ଭାବେ ଛାମୁଟିଆ ବିଛାଯାଇଛି କଂଗ୍ରେସ ପାଇଁ, ପୁରାପୁରି ଭାବେ ତାଙ୍କ ଘରକୁ ମଧ୍ୟ ଦିଆଯାଇଛି। ଏଠି ଲୋକ ଆସିବେ, ରହିବେ, ପାର୍ଟି ମିଟିଂ ହେବ। ତେଣୁ ଗାଁ ଲୋକଙ୍କୁ କିଭଳି ଭାବରେ ଗାଁର ଲୋକମାନଙ୍କ ଦୁଃଖ ରହିଛି ସେ ଦୂର ହେବ, ଗାଁର ପିଲାମାନେ କେମିତି ପାଠ ପଢ଼ିବେ, ଗାଁର ପିଲାମାନେ କେମିତି ଯିବେ, ଆପଣ ଦେଖିପାରୁଥିବେ। ଯେହେତୁ ଯୁବ ନେତୃତ୍ୱ ଥିଲେ, ଗୋଟିଏ ସମୟରେ କଂଗ୍ରେସ ମଙ୍ଗରାଜ ଏଭଳି ସମୟରେ କଂଗ୍ରେସର ମଙ୍ଗ ଧରିଥିଲେ, ଯେତେବେଳେ କି କଂଗ୍ରେସର ବଡ଼ ବଡ଼ ନେତୃତ୍ୱ ସବୁ ଛାଡ଼ିକି ଚାଲି ଯାଇଥିଲେ କଂଗ୍ରେସ। କେହି କଂଗ୍ରେସର ଯେତେବେଳେ ଗଡ଼ କୁହାଯାଉଥିଲା, କଂଗ୍ରେସର ଗଡ଼ ଥିଲା ପିପିଲି ଡେଲାଙ୍ଗ, ସେତେବେଳେ କଂଗ୍ରେସର ବଡ଼ ବଡ଼ ନେତା ଛାଡ଼ିକି ଚାଲି ଯାଇଥିଲେ।
ବିଲକୁଲ ବିଲକୁଲ। ହୁଁ ହୁଁ
ସେଇ ସମୟରେ କଂଗ୍ରେସର ମଙ୍ଗ ଧରିଥିଲେ ଅଜିତ ମଙ୍ଗରାଜ।
ହୁଁ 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 ନିହାତି।
ଆପଣ ଦେଖୁଥିବେ ସିଧାସଳଖ ଭାବେ ଯୁବ କଂଗ୍ରେସର ଯୁବ ନେତାମାନେ ମଧ୍ୟ ଆସି ପହଞ୍ଚନ୍ତି। ଖବର ପାଇଲା ପରେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ତାଙ୍କ ଘର ପାଖରେ ପହଞ୍ଚି ସାରିଛନ୍ତି ଏମାନେ।
ହୁଁ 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 ହୁଁ
ଯେତେବେଳେ ଡେଲାଙ୍ଗରେ ସମ୍ପୂର୍ଣ୍ଣ ଭାବେ କଂଗ୍ରେସର ପତାକା ନଥିବାର ସେମାନେ ଆଭାସ ପାଉଥିଲେ, ସେତେବେଳେ ଅଜିତ ମଙ୍ଗରାଜ କିନ୍ତୁ ଓହ୍ଲେଇଥିଲେ ମଇଦାନକୁ। ଏବଂ ଆପଣ 2019 ନିର୍ବାଚନ କଥା କହୁଛି, ଅଜିତ ମଙ୍ଗରାଜକୁ ଗୋଟିଏ ଦିନ ଦୁଇ ଦିନ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଟିକେଟ ଘୋଷଣା କରାଯାଇଥିଲା ଏବଂ ସେ ମଧ୍ୟ ରାଜି ହେଇଥିଲେ ଟିକେଟ ନେବା ପାଇଁ।
ହୁଁ ବିଲକୁଲ।
କୌଣସି ନେତା ରାଜି ହେଲେ ନାହିଁ ଯେ ଏତେ କମ୍ ସମୟ ଭିତରେ କେବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି, କିନ୍ତୁ ସେ ସଂକୋଚ ମନେ କରିନଥିଲେ।
ହୁଁ ହୁଁ
ରାତିରେ ଗୋଟିଏ ଫୋନ୍ ଯାଇଥିଲା ପିସି ସଭାପତିଙ୍କ ପାଖରୁ ଯେ ଆପଣଙ୍କୁ ଟିକେଟ ଦିଆଯାଉଛି, ଆପଣ ପ୍ରାର୍ଥୀପତ୍ର ଦାଖଲ କରିବେ।
ହୁଁ ବିଲକୁଲ।
ସେ ମନା କରିନଥିଲେ। ଅନେକ ନେତା ସବୁ ମନା କରିଦେଇଥିଲେ ଯେ ଏତେ କମ୍ ସମୟରେ କେମିତି ଆମେ ପ୍ରାର୍ଥୀପତ୍ର ମୁଁ ଦାଖଲ କରିବି, କିନ୍ତୁ ସେ ଗଡ଼ ଜଗିଥିଲେ, ପ୍ରାର୍ଥୀପତ୍ର ଦାଖଲ କଲେ, ଲଢ଼ିଲେ, 10,000 9,000ରୁ ଉର୍ଦ୍ଧ୍ୱ ଭୋଟ ପାଇଲେ, କଂଗ୍ରେସର ସେଠି ରଖିଲେ ଅମାନତ।
ହୁଁ ଲକ୍ଷ୍ମୀ, ବିଲକୁଲ।
ସିଧାସଳଖ ମଧ୍ୟ କଥା ହେବା, ଯୁବ ନେତୃତ୍ୱ ମାନେ ଅଛନ୍ତି।
ହୁଁ ହୁଁ ନା, ଇଏ ଗୋଟେ ସଂଗଠକ ନିଶ୍ଚିତ ଭାବରେ ଲକ୍ଷ୍ମୀ, ନିଶ୍ଚିତ ଭାବରେ ଗୋଟେ ସଂଗଠକ ଥିବେ, ଆପଣ ନିଶ୍ଚିତ କଥାବାର୍ତ୍ତା ହେବେ। ଟିକେ ମୁଁ ଖାଲି ତାଙ୍କର 2009 ମସିହାରେ ଯଦି ଦେଖିବା, ଅଜିତ ମଙ୍ଗରାଜ ବିଧାୟକ ପ୍ରାର୍ଥୀ ଭାବେ ବିଜେପିରୁ ଠିଆ ହେଇଥିଲେ ଏବଂ 11,138 ଖଣ୍ଡ ଭୋଟ ବି ପାଇଥିଲେ। ଯଦି ସେତେବେଳେ ମନେ ପକେଇବି, 2009ରୁ 2019 ଭିତରେ ସେ ଦକ୍ଷିଣପନ୍ଥୀରୁ ଆସିକି ପହଞ୍ଚିଗଲେ କଂଗ୍ରେସ ରାଜନୀତିରେ, ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ। ଏବଂ ଯୋଉ ସାହସର କଥା କହୁଛନ୍ତି, କାରଣ ଜଣେ ସଂଗଠକ ଯିଏ ତୃଣମୂଳ ସ୍ତରରେ ତାର ସଂଗଠନ ଅଛି, ସିଏ ହିଁ ଏଭଳି ଗୋଟେ ସାହାଯ୍ୟ କରିପାରିବ, ଏଭଳି ଗୋଟେ ସାହସ କରିପାରିବ। ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ ଆପଣ ଦେଖିବେ, ତାଙ୍କର ଯଦି ରାଜନୈତିକ ଜୀବନ ଦେଖିବେ, ସେ ବିଜେପି ସହିତ ଥିଲେ, ତାପରେ ସେଠୁ ଛାଡ଼ିକି ଆସି କଂଗ୍ରେସରେ ମିଶିଲେ, କଂଗ୍ରେସର ପ୍ରତି କୋଣ ଅନୁକୋଣରେ ବୁଲିଲେ, କଂଗ୍ରେସକୁ ମଜବୁତ କରିବା ପାଇଁ ଚେଷ୍ଟା କଲେ, ଯେଉଁଥିପାଇଁ ଆଜି କଂଗ୍ରେସ ଉପନିର୍ବାଚନ ମଧ୍ୟ ତାକୁ ଆଉଥରେ ଟିକେଟ ଦେଲା। ତେଣୁ ଆପଣ ଜାଣୁଥିବେ, ଯେହେତୁ ଯୁବ ନେତୃତ୍ୱ ଥିଲେ, ସେ କଂଗ୍ରେସକୁ କିଭଳି ଭାବେ ମଜବୁତ ହେବ, ଡେଲାଙ୍ଗ ଯେଉଁ କଂଗ୍ରେସ ଯେଉଁ ଡେଲାଙ୍ଗ ପାଇଁ କଂଗ୍ରେସର ଗଡ଼ କୁହାଯାଉଥିଲା, ତାକୁ କିଭଳି ଭାବେ ଗଡ଼, ସେଥିପାଇଁ ସେ କାମ କରୁଥିଲେ। ଆପଣ ଦେଖିପାରୁଥିବେ ଅନେକ ଯୁବ ନେତୃତ୍ୱ, ଯୁବ ନେତାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ସେମାନେ ବିଜେଡିର ହେଇଥିଲେ ବି କାବୁ ମଙ୍ଗରାଜକୁ ବହୁତ ଭଲ ପାଆନ୍ତି, ସେମାନେ ଆସିକି ପହଞ୍ଚନ୍ତି ତାଙ୍କ ଘର ପାଖରେ। କାରଣ କାବୁ ଭାଇ କେବେ କୌଣସି ଦଳର ନଥିଲେ ତାଙ୍କ ପାଇଁ, ତାଙ୍କ ଯେହେତୁ ତାଙ୍କ ଗାଁର ନେତା, ସେଥିପାଇଁ ସେମାନେ ସମସ୍ତେ ଆସି ପହଞ୍ଚନ୍ତି।
ହୁଁ।
ସିଧାସଳଖ କଥା ହେବି ଏମାନଙ୍କ ସହିତ। ଆଜି ଆମ ଗହଣରେ ନାହାନ୍ତି, ଆପଣ ଆମ ପାଇଁ କେତେ ସାହାରା ଥିଲେ ସେ।
ସେ ତ ପିପିଲି ଡେଲାଙ୍ଗ ପାଇଁ ବହୁତ କିଛି ଆଶା କରିଥିଲେ କରିବା ପାଇଁ, ବଟ୍ ଏତେ କମ୍ ବୟସରେ ଭଗବାନ ତାକୁ ନେଇଗଲେ। ଆମେ ବହୁତ ଦୁଃଖିତ। ଆଣ୍ଡ ଆମେ ଏଇପଟେ ଯାଉଥିଲୁ, ଦେଖିଲୁ ଏସବୁ ଗାଁ ଲୋକ ଏତେ ସାରା ସ୍ୟାଡ୍ ମୁଭମେଣ୍ଟ ଅଛନ୍ତି, ତ ବହୁତ ଖରାପ ଲାଗୁଛି। ଏତେ କମ୍ ବୟସରେ ଏମିତି ଭଗବାନ କାହିଁ କଲେ ଏସବୁ ଭାବୁଛୁ, ଏବଂ ଆମ ନେତୃତ୍ୱ ଅଞ୍ଚଳର ନେତୃତ୍ୱ ଜଣେ ଆମେ ହରେଇଲୁ, ସେ କଥା ଆମେ ଭାବୁଛୁ।
ଆପଣମାନେ ତ ବିଜେଡିରେ କାହିଁକି କଂଗ୍ରେସ ନେତା ତ
ସେ ବିୟଣ୍ଡଲି ଜଣେ ଭଲ ଲୋକ ଥିଲେ। ଆମ ସହିତ ବି ସେ ପର୍ସନାଲି ଆମେ ତାଙ୍କ ସହିତ କଥା ହେଇଛୁ ବାନିବିହାର ସମୟରେ। ସେ ଜଣେ ବୁଦ୍ଧିଜୀବୀ ଥିଲେ ଆଣ୍ଡ ୱେଲ୍ ୱିଶର ଥିଲେ, ସମସ୍ତଙ୍କ ପାଇଁ, ଯୁବ ଛାତ୍ରମାନଙ୍କ ପାଇଁ ଜଣେ ଆଦର୍ଶ ଥିଲେ। ସୋ that କି ଆମେ ଏଠି ଆସିଛୁ ଏବଂ ଆମେ ଏବେ ବାହାରୁଛୁ ତାଙ୍କ ପାଖକୁ। ସେ ଯାହା ବି କିଛି ହେଇଛି ଆମେ ଗାଁ ଲୋକଙ୍କ ପାଇଁ ସାହାଯ୍ୟ କରିବୁ।
କ'ଣ ସାହାଯ୍ୟ କରିପାରିବ? କାହିଁକିନା ଆମକୁ ତ ଦଳରୁ ନିର୍ଦ୍ଦେଶ ମିଳିଥିଲା, ଆମେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ପାଇଁ କାହାର ଲେବର କାର୍ଡ଼ ହେଇନି, କାହାର ରାସନ କାର୍ଡ଼ ହେଇନି, ଏସବୁ ଭାଇ ଡାଇରେକ୍ଟ ଆମେ ବୁଝୁଥିଲୁ ଇଲେକ୍ସନ୍ ଥ୍ରୋରେ। ଏବଂ ତାଙ୍କ ବିଷୟରେ ଯେଉଁଠି ବି ଯାଉ ଲୋକ କୁହନ୍ତି, ଆଜି ଆମ ପାଖରେ ମାନୁଛୁ କଂଗ୍ରେସର ସେ ସତ୍ତା ନାହିଁ ଅଲ୍ ଓଭର ଇଣ୍ଡିଆ ସାରା, କିନ୍ତୁ ତାପରେ ବି ଅଜିତ ମଙ୍ଗରାଜ ଜଣେ ଭଲ ଲିଡର ଥିଲେ। ଏବଂ ଆମେ ଯେଉଁ ଜାଗା ଯାଉଥିଲୁ ତାଙ୍କ ବିଷୟରେ ରେସ୍ପନ୍ସ ବି ଭଲ ମିଳୁଥିଲା। ଯେଉଁ ସିନିୟର ଲୋକ ଥିଲେ, ପୂର୍ବତନ ଯେଉଁ ସବୁ ଲୋକ, ଯେମିତିକି ସିଂହୀ ବ୍ରହ୍ମପୁର ହଉ, ଆପଣ ଆଙ୍କଇ ହଉ, ମୋଟରୀ ହଉ, ଜଣେ ପୂର୍ବ କଂଗ୍ରେସ ଲୋକ ଅଛନ୍ତି, ସେମାନେ ଆଜ୍ଞା ସଦାସର୍ବଦା କୁହନ୍ତି, ଆପଣ ଆମକୁ ଯାହା ବି କୁହନ୍ତୁ ଆଜ୍ଞା, ଆମର ଯେତେ କାମ କରନ୍ତୁ, ଆମେ ଆଜ୍ଞା କଂଗ୍ରେସ ଛାଡ଼ିପାରିବୁନି, ଅଜିତ ମଙ୍ଗରାଜଙ୍କ ସାଥ ଛାଡ଼ିପାରିବୁନି। ତ ସେଇଠୁ ଜଣାପଡ଼େ ତାଙ୍କର ଯେଉଁ ସାଥୀମାନେ ଥିଲେ, ଯେଉଁ ତାଙ୍କର ଯେଉଁ ସେ କଡ଼କ ସାଥୀ ଥିଲେ, ତ ଯେଉଁ ଜଣାପଡ଼ୁଥିଲା ସେ ନେତା କେତେ ଭଲ ଥିଲେ। କାହିଁକି ଆଜ୍ଞା ନେତା ପରେ ନେତା ସବୁ ଜନ୍ମ ନିଅନ୍ତି, କିନ୍ତୁ ଯେଉଁ ନେତାଙ୍କ ସାଙ୍ଗରେ ଯେଉଁମାନେ ରହିଯାଆନ୍ତି ସେଠି ଜଣାପଡ଼େ ସେମାନେ କେତେ ସଂଗଠନିକ।
ସେଠୁ ସେଇ ସମ୍ମାନକୁ ନେଇକି ଆଜ୍ଞା ଆଜି ତାଙ୍କ ଘର ପାଖକୁ ଆମେ ଆସିଛୁ। ତାଙ୍କ ଏରିଆର କାହାର କ'ଣ ଅସୁବିଧା ଥିବ ସେ ବି ବୁଝିକି ଯିବୁ ଆଜ୍ଞା।
ଦେଖୁଥିଲେ ଇତିଶ୍ରୀ ସିଧାସଳଖ ଯୁବ ନେତା ଏମାନେ ସମସ୍ତେ ବିଜେଡି ପାଇଁ କାମ କରୁଥିଲେ, କିନ୍ତୁ ଯେତେବେଳେ ଗାଁରେ ବୁଲୁଥିଲେ, ଗାଁର ଲୋକମାନଙ୍କ ସହିତ ଭେଟୁଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତେ କାବୁ ମଙ୍ଗରାଜକୁ ହାତ ନ ଛାଡ଼ିବା ପାଇଁ କହୁନଥିଲେ। କାରଣ ସେ ଯେତେ ଯିଏ ଯାହା କାମ କଲେ ମଧ୍ୟ କାବୁ ମଙ୍ଗରାଜ ହାତ ଛାଡ଼ିବେ, କାରଣ ସେ ତାଙ୍କ ଦୁଃଖ ସୁଖର ସାଥୀ। ଆପଣଙ୍କ ପାଇଁ କେତେ ସାହାରା ଥିଲେ କାବୁ ମଙ୍ଗରାଜ?
ଆଜ୍ଞା, ଆମ ଏ ଅଞ୍ଚଳର ସେ ଥିଲା ଆମର ବଡ଼ ଲୋକ ଜଣେ, ଯିଏ ସିଏ ଚାଲିଯିବା ଆମ ମନ ଦୁଃଖ।
କ'ଣ କ'ଣ ସାହାଯ୍ୟ କରୁଛନ୍ତି ଆପଣଙ୍କୁ, କେତେ ସାହାରା ଦେଇଛନ୍ତି?
ହଁ, ଯାହା ଆମର ମେଳା ଯାନିଯାତ୍ରା ହୁଏ ଯାଆନ୍ତି, ଯାହା 5,000 10,000 ସାହାଯ୍ୟ କରନ୍ତି ଆଜ୍ଞା।
ଦୁଃଖ ସୁଖ ସବୁ ଦୁଃଖରେ ବି ଠିଆ ହୁଅନ୍ତି। ଦେଖୁଥିଲେ ସମସ୍ତେ ଠିଆ ହେଇଛନ୍ତି ଏଠି ଗାଁ ଲୋକେ, ତାଙ୍କ ଗାଁ କାହା ଆଖିରେ ମାନେ ସମସ୍ତଙ୍କ ଆଖିରେ ଲୁହ କୋହ। ତାଙ୍କ ଗାଁର ମଧ୍ୟ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଗାଁର ପୁଅ ଆଜି ଆଉ ଆପଣଙ୍କ ପାଖରେ ନାହିଁ, କେତେ ସାହାରା ଥିଲା ଆପଣଙ୍କ ପାଇଁ, କ'ଣ
ବହୁତ ସାରା ଥିଲା, ବହୁତ ଦୁଃଖ ସୁଖର ସାଥୀ ସେ ଥିଲେ, ବହୁତ ସମାଜସେବୀ, ମାନେ ଉଚ୍ଚ କୋଟିର ନେତା ସିଏ ହେବାକୁ ଭବିଷ୍ୟତ ଭଗବାନ ତାକୁ ନେଇଗଲେ ଆଜି ଆମ ପାଖରୁ। ତା ଭବିଷ୍ୟତ କ'ଣ ଥିଲା ସେ କଥା କହିହେବନି ଆଜ୍ଞା।
ବିଶ୍ୱାସ କରିବୁ?
ନା, ବିଶ୍ୱାସ ଏବେ ବି ବିଶ୍ୱାସ କରିପାରୁନୁ ଆମେ, ଏବେ ବି ବିଶ୍ୱାସ କରିପାରୁନୁ। ଆଖି ଆଗରେ ଦେଖିଲେ ବି ବିଶ୍ୱାସ ହଁ କ'ଣ ହେବ, ଏମିତି କରୋନା ଆସିକି ଏମିତି ନେଇଯିବ। ଆମର ଛୋଟ ପିଲାଟା ଆମଠୁ ସେ ବହୁତ ବୟସରେ ସାନ ହେବ ମଧ୍ୟ, ଏତେ ଶୀଘ୍ର ସେ ଚାଲିଯିବ ଆମେ ବିଶ୍ୱାସ କରିପାରୁନୁ ଆଜ୍ଞା।
ଗାଁ ପାଇଁ କେତେ କ'ଣ କାମ,
ଗାଁ ପାଇଁ ଅବଦାନ ଯାହା ଥିଲା, ବର୍ତ୍ତମାନ ଭବିଷ୍ୟତକୁ ସେ ବହୁତ ଆଶା ଦେଇଥିଲା ଆମକୁ ବହୁତ କିଛି କରିବା ପାଇଁ। ଭଗବାନ ତାକୁ ରଖିଲେନି ଆମ ପାଖକୁ ନେଇ।
ପାଠ ପଢ଼ାଠୁ ଆରମ୍ଭ କରି ସବୁ କଥା ବୁଝୁଛନ୍ତି, ଏବେ ବି ପାଠ ପଢ଼ୁଛନ୍ତି,
କରୁଥିଲେ ସବୁ କରୁଥିଲେ ମଧ୍ୟ ସେ ତାଙ୍କର ଆଶା ବହୁତ ଥିଲା ଯେ ଗାଁ ପାଇଁ କିଛି କରିବି, ଆଉ ହେଇପାରିଲାନି, ଆଉ କ'ଣ କରାଯିବ ଆଜ୍ଞା।
କେତେ ସାହାରା ଥିଲେ ଆପଣମାନଙ୍କ ପାଇଁ?
ସେ ଆଜ୍ଞା ମୋର ଗୋଟେ ସାଙ୍ଗ ଥିଲା ଆଉ ବହୁତ ଭଲ ପିଲା ଥିଲା। ତାର ଗାଁ ପାଇଁ ବହୁତ ସମ୍ମାନ ଥିଲା, ବହୁତ ସ୍ନେହ ବି ଥିଲା ଗାଁ ପ୍ରତି। ସେ ମୋତେ ଏମିତି ସବୁବେଳେ କୁହେ ଯେ ଜ୍ଞାନ, ତୁ ଗାଁରେ ଯେତେବେଳେ ଯାହା ଫଙ୍କସନ୍ ମୋତେ କହିବୁ, ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଏବଂ ଆମେ ଗଲା ବର୍ଷ ଯାହା ଫଙ୍କସନ୍ କରୁଥିଲୁ ତାକୁ କରିଥିଲୁ, ସେ ଦେଇଥିଲା ପଇସା। ଏ ବର୍ଷ ବି ଆମର ଗୋଟେ ଯଜ୍ଞ ଗଲା, ସେ ପଇସା ଦେବ ବୋଲି ମୋତେ ପ୍ରତିଶ୍ରୁତି ଦେଇକି ଯାଇଥିଲା। କହିଲା ଯାହା ସର୍ଟେଜ୍ ହେବ, 40-50 ଲକ୍ଷ ଯାହା ସର୍ଟେଜ୍ ହେବ ମୋତେ ହିଁ କହିବୁ, ତୁ ଆସିବୁ ମୋଠୁ ପଇସା ନେଇଯିବୁ। ବହୁତ ଭଦ୍ର ପିଲା ଥିଲା ସେ।
ପାଠ ପଢ଼ାକୁ ଏବେ ବି ପାଠ ପଢ଼ୁଛନ୍ତି ପିଲାମାନଙ୍କୁ, ଗାଁର ସୁଖ ଦୁଃଖ କିଭଳି ଭାବେ ସାହାରା ଥିଲେ ସେମାନେ?
ହଁ, ସମସ୍ତଙ୍କୁ ସାହାଯ୍ୟ କରେ ସେ, ସମସ୍ତଙ୍କୁ ସାହାଯ୍ୟ କରେ।
ଆଜି ସେ ନାହାନ୍ତି,
ନା, ବହୁତ ଦୁଃଖ ଲାଗୁଛି,
ଶୁଣିଲା ପରେ କେମିତି ଆପଣ
ବହୁତ, ଆଉ ଧୈର୍ଯ୍ୟ ରହୁନି, ବହୁତ ଦୁଃଖ ଲାଗୁଛି
ସିଧା ଆପଣ ଏଇଠିକି ଚାଲି ଆସିଲେ?
ଆଜ୍ଞା।
ଦେଖୁଥିଲେ ତାଙ୍କର ଜଣେ ସାଙ୍ଗ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଗୋଟେ ବଡ଼ ତାଙ୍କ ଅବର୍ତ୍ତମାନରେ ଗୋଟେ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି, କାରଣ ସମସ୍ତଙ୍କ କଥା ଥିଲେ ଆମେ ଶୁଣୁଛେ ଗୋଟେ କିଏ ନେତା ଥିଲେ, କୋଉ ଦଳକୁ ସେ ବିଲଙ୍ଗ କରୁଥିଲେ, ଏ ସବୁର ଉର୍ଦ୍ଧ୍ୱରେ କୋଉଠି ନା କୋଉଠି ଅଜିତ ମଙ୍ଗରାଜକୁ ଲୋକ ଦେଖୁଛନ୍ତି, କାରଣ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସମାଜସେବୀ ଥିଲେ, ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିଲେ।
ଯେତେବେଳେ
ହୁଏତ ସେ ଭୁବନେଶ୍ୱରରେ ରହୁଥିଲେ ଯେମିତି ସବୁ ନେତାମାନେ କହୁଛନ୍ତି, କିନ୍ତୁ ଆତ୍ମା, ଆପଣ ଟିକେ ଆଗରୁ ଯେମିତି ଲକ୍ଷ୍ମୀଧର କହୁଥିଲେ, ଆତ୍ମା କୋଉଠି ନା କୋଉଠି ତାଙ୍କ ନିଜ ଗାଁ ଆଙ୍କୋଇରେ ଥିଲା। କିଭଳି ଭାବରେ ୟାର ବିକାଶ ହେଇପାରିବ, ଲୋକମାନେ କିଭଳି ଆଗକୁ ଯାଇପାରିବେ, ସେ କିଭଳି ସମସ୍ତଙ୍କୁ ସାହାଯ୍ୟ କରିପାରିବେ, ଇଏ ନେଇକି ସ୍ୱପ୍ନ ଦେଖୁଥିଲେ ଏବଂ ଇଏ ହିଁ ଗୋଟେ ବଡ଼ ସଂଗଠକର ଲକ୍ଷଣ ବୋଲି କୁହାଯାଇପାରିବ ଲକ୍ଷ୍ମୀଧର।
ନିଶ୍ଚିନ୍ତ ଭାବେ ଗୋଟେ ସଂଗଠନ, ଜଣେ ଯଦି ସଂଗଠକ ହବ ତାହେଲେ ତାର ଏସବୁ ଲକ୍ଷଣ ରହିବା ଦରକାର। ପାର୍ଟି ବ୍ୟାଣ୍ଡ ପାର୍ଟି ସେ କେତେ କାମ କରିପାରୁଛି ଲୋକମାନଙ୍କ ପାଇଁ, କାରଣ ଯଦି ସେଭଳି ସେ କାମ କରିନଥାନ୍ତେ ଏଠି ରହୁନାହାନ୍ତି ଏ ଗାଁରେ କିମ୍ବା ତାଙ୍କ ପରିବାର ଏଠି ନାହାନ୍ତି, ସମସ୍ତେ ନୟାପଲ୍ଲୀ ରହୁଛନ୍ତି, କିନ୍ତୁ ସେ ଗାଁକୁ ଛାଡ଼ି ନଥିଲେ। ପ୍ରତିଦିନ ଗାଁକୁ ଆସନ୍ତି, ସପ୍ତାହରେ ଗାଁକୁ ଆସନ୍ତି, ଗାଁ ଲୋକଙ୍କ ସହିତ ରୁହନ୍ତି, ଗାଁ ଲୋକର ଯାହା ଯାନି ଯାତ୍ରା ଦୁଃଖ ସୁଖ ଠିଆ ହୁଅନ୍ତି। ଆମେ ବିଭିନ୍ନ ତାଙ୍କର ଦାଦା ହୁଅନ୍ତୁ, ତାଙ୍କ ପୁତ୍ର ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ, ତାଙ୍କ ସାଙ୍ଗ, ସେସବୁ ଖବର ପାଇଁ ସମସ୍ତେ ଗାଁ ଘର ପାଖକୁ ଚାଲି ଆସିଥିଲେ। କାରଣ ଏ ଗାଁ ଘର ପାଖରେ ସେ ତାଙ୍କ ପରିବାର କେହି ନାହାନ୍ତି, ଖବର କିନ୍ତୁ ତାଙ୍କୁ ଟାଣି ଆଣିଥିଲା ତାଙ୍କ ଏଇ ଘର ପାଖକୁ, କାରଣ ଏଇଠି ସେ ଜନ୍ମ ହେଇଥିଲେ, ଏଇଠି ବଢ଼ିଥିଲେ, ଏଇଠି ପାଠ ପଢ଼ିଥିଲେ। ତେଣୁ ନିଶ୍ଚିତ ଭାବରେ ଗାଁ ଲୋକଙ୍କ ପାଇଁ ଦୁଃଖ ସୁଖର ସାଥୀ ଥିଲେ। ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ଯାହା ଯାନିଯାତ୍ରା ଗାଁ ରହୁଛି ସେ ଆସି ସିଧାସଳଖ ଭାବେ ଠିଆ ହୁଅନ୍ତି। ଏପରିକି ଯେଉଁ ଇଲେକ୍ସନ କଥା, ନିର୍ବାଚନ କଥା କହିବେ, ସେ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ସୁଦ୍ଧା ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଇଭେନ୍ ଆପଣ ଜାଣୁଥିବେ ତାଙ୍କ ଭାଇ ମଧ୍ୟ କହୁଥିଲେ ଯେଉଁଭଳି ଭାବରେ ଯେ ଏବେ ବିଶ୍ୱାସ କରିହେଉନି, କିମ୍ବା ସେ ଏବେ 5000 ପିଲାଙ୍କୁ ପାଠପଢ଼ା ଦାୟିତ୍ୱ ନେଇଛନ୍ତି, ପାଠ ପଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତି।
ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜଣେ ଯେଉଁ ବ୍ୟାଣ୍ଡ ପାର୍ଟିର ଉର୍ଦ୍ଧ୍ୱରେ ରହି ସେ କାବୁ ମଙ୍ଗରାଜ ବହୁତ କାମ କରିଛନ୍ତି।
ବିଲକୁଲ ବିଲକୁଲ ହୁଁ।
ତେଣୁ ଆଉ ଜଣେ ମଧ୍ୟ ବରିଷ୍ଠ ଜଣେ ଗାଁର ମଧ୍ୟ ପହଞ୍ଚୁଛନ୍ତି, ତାଙ୍କ ସଙ୍ଗେ ଆଲୋଚନା କରିବା। ଆଜ୍ଞା, ଆପଣ ଗାଁର ପୁଅ ଆପଣଙ୍କ ପାଖରେ ନାହିଁ।
କାବୁ କହିଲେ ଆମ ଗାଁର ଗୋଟା ସୁନାମୁଣ୍ଡା, ତେଣୁ ସେ ଚାଲିଯାଇଛି। ଆମେ ଗାଁରେ ବର୍ତ୍ତମାନ ସମସ୍ତେ ମର୍ମାହତ। ମୁଁ ଶୋଇଥିଲି, ହଠାତ୍ ଶୁଣିକିରି ମାନେ ମୁଁ ଚିନ୍ତା କରିପାରିଲିନି ଯେ କ'ଣ ହେଇଗଲା। ତା ଆଉ ଇଲେକ୍ସନ୍ ଆଉ 2 ଦିନ ଅଛି। ତାପରେ ସେ ଥିଲା ଆମ ଗାଁ ପାଇଁ ବହୁତ ଭଲ। ଗାଁକୁ ସେ ଭୁବନେଶ୍ୱର ରହିଲେ ମଧ୍ୟ ସବୁବେଳେ ଗାଁକୁ ଆସେ ଏବଂ ମୁଁ ତାକୁ ବହୁତ ଭଲ ପାଏ। ସେ ମୋ ପୁତୁରା ହେବ, ବଡ଼ ଭାଇଙ୍କ ପୁଅ, ବହୁତ ଭଲ ପାଏ। ଆଉ ସେ ଆଜି ନାହିଁ, କ'ଣ ମୁଁ ତା ବାବଦରେ କହିବି? ଏମିତି କହିଲେ ତ ବହୁତ କଥା ଅଛି।
କ'ଣ ଏଭଳି କଥା ଅଛି ଯାହା ଆପଣଙ୍କ ସହିତ ବିତେଇଥିଲେ ଏବେ ବି?
ସେ ଯେଉଁଦିନ ମେଡ଼ିକାଲ ଗଲା, ସେଦିନ ମୋତେ ମେଡ଼ିକାଲ ଯିବା ପୂର୍ବରୁ ହିଁ ଦେଖା ହେଇକି ଯାଇଛି। ଆମ ଘରଠି ଯାଇଥିଲା, ମୋର ଯେଉଁ ଗୋଟେ ପୁତୁରା ମରିଯାଇଛି, ମୋତେ ଦେଖାହେଲା, କହିଲା ଦାଦା ମୋ ଦେହଟା କାହିଁ ଭଲ ଲାଗୁନି, ମୁଁ ଟିକେ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ଆସିଲେ ଏଇଠି ଦେଖା ଦେଖି କରୁଥିବ, ମୁଁ ଆସିଲେ କଥାବାର୍ତ୍ତା ହେବା, ଏମିତି ମୋତେ କହିକି ଗଲା। ତାପରେ ମୁଁ ତାକୁ କହିଲି, କହିଲି ପୁଅ ତୋ ମୁହଁଟା କାହିଁ ଏମିତି ଦେଖାଯାଉଛି? ନା ନାଇଁ ଦାଦା କିଛି ନାହିଁ, ସେସବୁ କିଛି କଥା ନାହିଁ, ଖରାରେ ବୁଲି ବୁଲିକି ଏମିତି ମୁହଁଟା ଦେଖାଯାଉଛି। ଆଉ ମୋତେ ସେଇଦିନ ମାନେ ଯେଉଁଦିନ ଗଲା ଭୁବନେଶ୍ୱର, ସେଇଦିନ ହିଁ କଥାବାର୍ତ୍ତା ହେଇ ସେ ଯାଇଛି ମୋ ସହିତ।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ତାଙ୍କ ଅବର୍ତ୍ତମାନରେ ତାଙ୍କର ସବୁ କିଛି ମନେ ପଡୁଛି, କ'ଣ କ'ଣ କହିଥିଲେ, କାହାକୁ କହିଥିଲେ, କେମିତି କହିଥିଲେ ଏବଂ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ସାହା କୋଉଠି ନା କୋଉଠି ହରେଇଛନ୍ତି।
ଜଷ୍ଟ ଏଠୁ ମୋ ସାଙ୍ଗେ କଥା ହେଇକି ସିଧା ଗାଡ଼ିରେ ବସିକି ଭୁବନେଶ୍ୱର।
ଏ ସମସ୍ତଙ୍କ ବକ୍ତବ୍ୟରୁ ଇଏ ପରିଲକ୍ଷିତ ହେଉଛି। ଟିକେ ଆମେ ପୁଣି ଥରେ ଫେରିବା, ଯେହେତୁ ଡାକ୍ତରଖାନାରେ ବର୍ତ୍ତମାନ ମଧ୍ୟ ଯେହେତୁ ଯୋଉଠି ନା ଚିକିତ୍ସିତ ହେଉଥିଲେ ଅଜିତ ମଙ୍ଗରାଜ ଏବଂ ଯୋଉଠି ତାଙ୍କର ପରଲୋକ ହେଇଥିଲା, କଂଗ୍ରେସର ବରିଷ୍ଠ ନେତା ବିଧାୟକ ସମସ୍ତେ ଯାଇକି ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇକି ପହଞ୍ଚିଥିଲେ ଶୋକ ସନ୍ତପ୍ତ ପରିବାରକୁ ତାଙ୍କ ସମବେଦନା ଜଣାଇବା ପାଇଁ ଏବଂ ଯେଉଁ କଥା କହିଥିଲେ ଯେ ବିଶ୍ୱାସ ନ କଲା ଭଳି ଖବର ଇଏ ଗୋଟେ ଏବଂ ଜଣେ ଦରଦୀ ମଣିଷ ଥିଲେ ଅଜିତ ମଙ୍ଗରାଜ।
ସେ କିଛି ଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହେଇକି ଏଇଠି ଆଡ଼ମିଟ୍ ହେଇଥିଲେ। ତାଙ୍କ ଦେହ ଠିକ୍ ନଥିଲା ଏକଥା ଖବର ତ ମିଳୁଥିଲା, କିନ୍ତୁ ଏଇଟା ବିଶ୍ୱାସ କରି ହେଉନି ଯେ ସିଏ ଆମ ଭିତରେ ଏବେ ନାହାନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ତାଙ୍କ ନିଜ ପାଖକୁ ନେବା ପାଇଁ। ଇଏ ଦୁଃଖ ସମୟରେ ତାଙ୍କ ପରିବାରକୁ, ତାଙ୍କର ଆତ୍ମୀୟମାନଙ୍କୁ ଭଗବାନ ଆହୁରି ସହାୟକ ହୁଅନ୍ତୁ। ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ବିଲକୁଲ ଜଣେ ବିଲକୁଲ ହସ ହସ ମୁହଁ ଦରଦୀ ମଣିଷ ଏବଂ ବିଶ୍ୱାସ ନ କଲା ଭଳିଆ ଖବର ଇଏ, ସମସ୍ତେ ଏ କଥା କହୁଛନ୍ତି ଏବଂ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଇଏ ଯେଉଁ ବିପଦରେ ପଡ଼ିଛନ୍ତି ଏବଂ ଏଭଳି ଯେଉଁଭଳିଆ ମର୍ମାହତ ହେଇଛନ୍ତି ସମସ୍ତେ, ଏଥିରୁ ଏ ଦୁଃଖରୁ ଉପରକୁ ଉଠନ୍ତୁ ଯଥାଶୀଘ୍ର, ଇଏ ସମସ୍ତେ କହିବା କଥା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ଶୁଣୁଥିଲେ। ସମୀକ୍ଷା ମୋ ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ମୋ ସହିତ ଅଛନ୍ତି। ସମୀକ୍ଷା, ଲଗାତାର ଧରିକି ଆପଣଙ୍କ ସହିତ ଯେମିତି କଥାବାର୍ତ୍ତା ହେଉଥିଲେ, ଆପଣ ଯେତେବେଳେ ତାଙ୍କ ସହିତ ଅନେକ ଥର ଭେଟିଛନ୍ତି, କିନ୍ତୁ ମୁଁ ଟିକେ ତାଙ୍କ ରାଜନୈତିକ ପରିପ୍ରେକ୍ଷୀରେ ଟିକେ ପଚାରିବାକୁ ଚାହିଁବି। ଜଣେ ମଣିଷ, ଜଣେ ନେତା, ଜଣେ ସଂଗଠକ, ଜଣେ କର୍ମୀ, କିଛି ବି ଆପଣ ତାଙ୍କୁ ନାଁ ଦେଇପାରନ୍ତି, କିନ୍ତୁ ଦଳରେ ବାନ୍ଧିବାକୁ ଚାହୁଁନି, କାରଣ ସେ ବିଜେପିରେ ପ୍ରଥମେ କାମ କରୁଥିଲେ, ବିଜେପିର କର୍ମୀ ଥିଲେ, ବିଜେପିରୁ ଆସିକି କଂଗ୍ରେସରେ ପହଞ୍ଚିଗଲେ। ଯଦି କୁହାଯାଇପାରିବ ପୁରା ଦକ୍ଷିଣରୁ ଯଦି ଆସିକି ଗୋଟେ କଂଗ୍ରେସରେ ପହଞ୍ଚିକି ସେ ଯେଉଁ ସାହସ ଆମେ ଦେଖିଥିଲୁ 2019 ଇଲେକ୍ସନରେ, ଟିକେ ଆଗରୁ ଲକ୍ଷ୍ମୀ ମଧ୍ୟ କହୁଥିଲେ, ଆଲୋକ ମଧ୍ୟ କହୁଥିଲେ, ଯେଉଁଭଳି ଢଙ୍ଗରେ ଗୋଟେ ଅଭାବନୀୟ ସ୍ଥିତିରେ ତାଙ୍କୁ ଦିଆଗଲା ଟିକଟ, ସିଏ ସେ ଚ୍ୟାଲେଞ୍ଜକୁ ସେ ନେଇଥିଲେ, ଏତେ ଅଧିକ ଆତ୍ମବିଶ୍ୱାସ, ସେ ଆତ୍ମବିଶ୍ୱାସରେ ଭରପୁର ଥିଲେ। ଏବଂ 2019 ଆଉ 2021ର ଯେଉଁ ଉପନିର୍ବାଚନ, ୟା ଭିତରେ କେତେ ଅଧିକ ଆତ୍ମବିଶ୍ୱାସ ଆପଣ ଦେଖିଥିଲେ ଅଜିତ ମଙ୍ଗରାଜଙ୍କ ଭିତରେ?
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଲକ୍ଷ୍ମୀ ମଧ୍ୟ କହୁଥିଲେ, 2019ରେ ମଧ୍ୟ ଶେଷ ମୁହୂର୍ତ୍ତରେ କଂଗ୍ରେସ ପ୍ରାର୍ଥୀଙ୍କ ଟିକେଟ୍ ଡିକ୍ଲାର ହେଇଥିଲା, ସେ ଥିଲେ ଅଜିତ ମଙ୍ଗରାଜ। ଏବଂ ଚଳିତ ଥର ମଧ୍ୟ ବାଇ ଇଲେକ୍ସନରେ ଗୋଟିଏ ଦିନ ପୂର୍ବରୁ ଟିକେଟ୍ ଡିକ୍ଲାର ହେଲା, ତା ପରଦିନ ସେ ନୋମିନେସନ କରିବାକୁ ଗଲେ। ନୋମିନେସନରେ ପୁରା ମୁଁ ତାଙ୍କ ସାଙ୍ଗରେ ରହିଛି, ବ୍ୟକ୍ତିଗତ ଭାବରେ କଥା ବି ହେଇଛି। ସବୁବେଳେ କୁହନ୍ତି ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ପାଇଁ ଅଛନ୍ତି। ମୁଁ କେବେ ବି ଭାବିନି ଇଲେକ୍ସନରେ ଜିତିବି ହାରିବି, ସେଇଟା ମୋ ପାଇଁ ବଡ଼ ନୁହଁ। ଲୋକ ମୋତେ ଆଙ୍କୋଇରେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ତାଙ୍କୁ ବି ପଚାରେ ବାରମ୍ବାର ଯେ ଆପଣ ଏତେ ବଡ଼ ଏରିଆକୁ କଭର କେମିତି କରିବେ, ମୋତେ କାହିଁକି ଲାଗୁନି ଆପଣ କଭର କରିପାରିବେ ଏତେ କମ୍ ଦିନରେ, ସେ କହିବେ ଲାଗୁଛି ସେମିତି, ଗତ ଥର ମଧ୍ୟ ମୁଁ ସେଇ ପରିସ୍ଥିତିରେ ଥିଲି, କିନ୍ତୁ ମୁଁ ଏତେ ଶୀଘ୍ର କଭର କଲି ଆଉ ଲୋକଙ୍କର ଏତେ ଆଶୀର୍ବାଦ ମୋତେ ମିଳିଥିଲା।
ଭୋଟର ପରିଣତି କ'ଣ ହେଲା ସେ କଥା ସେ କହିନାହାନ୍ତି, କିନ୍ତୁ ପ୍ରତ୍ୟେକ ଘରୁ ସେ ସ୍ନେହ ସଦିତା, ଯେମିତି କହୁଛ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବା, କାହାକୁ ଗୋଟେ ସାହାଯ୍ୟ କରିବା, କିଏ ହସ୍ପିଟାଲ କେମିତି ଯିବ। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୋ ରୁମ ମଧ୍ୟ ଟାଙ୍କୁରି ଉଠିଛି ଯେତେବେଳେ ମୁଁ ତାଙ୍କ ପାଖକୁ ନୟାପଲ୍ଲୀ ଘରକୁ ଯାଇଥିଲି ଇଣ୍ଟରଭ୍ୟୁ ନେବା ପାଇଁ।
ହୁଁ ହୁଁ ହୁଁ
ସେତେବେଳେ ସେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲାବେଳେ ସେ ମୋତେ କିଛି କହିଥିଲେ ଯେଉଁଟାକି ମୁଁ ଆକ୍ସେପ୍ଟ କରିନଥିଲି। ତାପରେ ସେ ମୋତେ କହିଲେ ଯେ ଆଜିଠୁ ଆପଣ ମୋର ଭଉଣୀ ହେଲେ, ଆଉ ଆପଣ ଇଲେକ୍ସନ କଥା ଛାଡ଼ନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାହା ଦରକାର ମୋତେ ନିଶ୍ଚୟ ଖୋଜିବେ, ଆପଣଙ୍କର ମୁଁ ବଡ଼ ଭାଇ ଭଳିଆ। ସେ କଥା ଭାବିଲା ବେଳକୁ ସତରେ ମୁଁ ଏବେ ମୋର କଲିଗକୁ କହୁଥିଲି ଏବଂ ମୋ ରୁମ ମଧ୍ୟ ଟାଙ୍କୁରି ଉଠୁଛି ଯେ କିଭଳି ଭାବରେ ଏଭଳି ଘଟଣା ଘଟିଗଲା।
ହୁଁ
ଏବଂ ପ୍ରଥମ ଯେତେବେଳେ ସହଯୋଗୀ ଖବର ଦେଇଥିଲେ ଯେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଇଗଲା, ସେତେବେଳେ ପ୍ରଥମେ ବୋଧେ ବ୍ୟକ୍ତିଗତ ଭାବରେ ବହୁତ ସକ୍ ଲାଗିଲା, କାହିଁକିନା ମୁଁ ଯେହେତୁ ତାଙ୍କ ସାଙ୍ଗରେ ଅଳ୍ପ ଦିନ ହେଲା ମିଶିଥିଲି, ଅନେକ ପଲିଟିକାଲ ରିପୋର୍ଟର ବହୁତ ଦିନ ହେଲା ଏଇ ବିଟ୍ରେ କାମ କରିଛନ୍ତି, ମୁଁ ଯେହେତୁ ବହୁତ କମ୍ ଦିନ କାମ କରିଥିଲି, ମୋତେ ଗୋଟେ ସକ୍ ହେଇଥିଲା।
ବିଲକୁଲ ବିଲକୁଲ
ନିହାତି
ସ୍ୱାଭାବିକ ସମୀକ୍ଷା, କାରଣ ଆମେ ସମସ୍ତେ ଆମ କାମକୁ ଛାଡ଼ିଦେଲେ ଜଣେ ଜଣେ ମଣିଷ, ଜଣେ ସ୍ୱାଭାବିକ ଭାବରେ ଇଏ ରିଆକ୍ସନ ବା ଇଏ ପ୍ରତିକ୍ରିୟା ଆମ ଭିତରେ ବି ହବ। କିନ୍ତୁ ମୁଁ ଯଦି ଆପଣ ଅନେକ ଯେମିତି ଆପଣ କହିଲେ ଥରେ ନୁହେଁ ବାରମ୍ବାର ଭେଟିଛନ୍ତି, ସେ କାମ କରିବାର ବା ଜିତିବା, ଏଟାକୁ କହନ୍ତି ସ୍ପୋର୍ଟସମ୍ୟାନ ସ୍ପିରିଟ୍। ଆପଣ ନିଜେ ବି ସ୍ପୋର୍ଟସ ବିଟ୍ କରୁଥିଲେ, ଆପଣ ଭଲ ଭାବରେ ଜାଣିଥିବେ। ହାରୁଛନ୍ତି ଜିତୁଛନ୍ତି ୟାରୁ ବହୁତ ଅଧିକ ଯେ ଲୋକଙ୍କ ସାଥିରେ ରହିବେ, ଇଏ ଯୋଉ ନିଶା, ଇଏ ନିଶା ଥିଲା କୋଉଠି ନା କୋଉଠି ଅଜିତ ମଙ୍ଗରାଜଙ୍କ ଭିତରେ। ଆମେ ଦେଖିଛୁ ଜଣେ ସାଧାରଣ ଜଣେ ସଂଗଠକ ଯେତେବେଳେ ହବ, ଯେତେବେଳେ ଲୋକଙ୍କ ଭିତରେ ଯାଇକି ତାଙ୍କ ସହିତ ଯାଇକି ଠିଆ ହବ, ତାଠୁ ବଳି ବୋଧେ ଆଉ ପୁଞ୍ଜି ଗୋଟେ ସଂଗଠକ ବା ଗୋଟେ ପ୍ରକୃତ ପକ୍ଷରେ ଏଙ୍କୁ ହିଁ ନେତା କହିବା କଥା।
ନିହାତି ଆପଣ ଦେଖୁଥିଲେ ତାଙ୍କ ଗାଁ ଲୋକ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ସେ ଜଣେ ଭଲ ମଣିଷ ଥିଲେ।
ହୁଁ ବିଲକୁଲ।
ବ୍ୟକ୍ତିଗତ ଭାବରେ ଯେତେବେଳେ ବି ମୁଁ କିଛି ତାଙ୍କର ଫ୍ରେଣ୍ଡ ସର୍କଲରେ ମଧ୍ୟ ତାପରେ ଭେଟିଥିଲି, ସେ ଭୁବନେଶ୍ୱରର ରାଜଧାନୀ କଲେଜରେ ପାଠ ପଢ଼ୁଥିଲେ, ସେ କହନ୍ତି ସେ ବହୁତ ମାନେ ହସମିଜାଜର ଲୋକ, ଖଟି ବହୁତ କରନ୍ତି, ବହୁତ ମଜା ମଜା କଥା କୁହନ୍ତି।
ହୁଁ ହୁଁ
ଆଉ ଯେତେବେଳେ ରାଜନୀତିକ ଓହ୍ଲେଇଲେ ତାଙ୍କର ଗୋଟିଏ ଜିଦ୍ ଥିଲା ଯେ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ସାଙ୍ଗରେ ଠିଆ ହେବି।
ହୁଁ
କୋଉ ଦଳରୁ ଠିଆ ହେଲି that is not important, ମୁଁ କେମିତି ଲୋକଙ୍କ ପାଖରେ ସାହାଯ୍ୟ କରିପାରିବି, ବଡ଼ମାନଙ୍କର ଆଶୀର୍ବାଦ ପାଇପାରିବି। ଆମେ ବି ଦେଖିଛୁ ଯେଉଁଦିନ ନୋମିନେସନ୍ କରୁଥିଲେ ସେଦିନ ଯେମିତି ଗାଁ ଗାଁ ଘର ଘର ବୁଲୁଥିଲେ, ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଉଥିଲେ।
ହୁଁ ହୁଁ
ନିହାତି ଭାବରେ ଯେତେବେଳେ ପିପିଲି ଅଭିମୁଖେ ବାହାରିଲେ ଆମେ ତାଙ୍କ ଶେଷ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ହସି ହସି କହିଥିଲେ ଜିତିବା ହାରିବା ଲାଗି ରହିଛି, କିନ୍ତୁ ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୋତେ ବହୁତ ଭଲ ଲାଗୁଛି। ଏତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏତେ ଲୋକ ସେଦିନ ବି କଂଗ୍ରେସରେ ଆସିଥିଲେ, ନିହାତି ଭାବରେ କାହାକୁ ନା କାହାକୁ ଲାଗିବ ଯେ ସତରେ ଯେମିତି ମୋର ଜିତାପଟଟା ଆଗେଇ ଆସୁଛି।
ହୁଁ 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 ହୁଁ
ତ ମାନେ ସୁଅ ଭଳିଆ ଲୋକ ଥିଲେ କଂଗ୍ରେସରେ ସେଦିନ।
ହୁଁ
ତ ନିହାତି ଭାବରେ ଅନ୍ୟ ଦଳକୁ ମାତ ଦେଲା ଭଳିଆ ନୁହଁ। ସେ ସବୁବେଳେ କହୁଥିଲେ ଯେ ମୁଁ ବ୍ୟକ୍ତିଗତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ଲୋକଙ୍କ ସାଙ୍ଗରେ ରହିବି, ନିର୍ବାଚନ ଲଢ଼ିବାରେ ଏଇଆ ହେଲା ମୋର ମୂଳ ମନ୍ତ୍ର।
ହୁଁ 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 ହୁଁ
ଆଗକୁ କ'ଣ ହବ ନ ହବ ମୁଁ ଜାଣିନି, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଯେତେବେଳେ ଆପଣ ଜାଣିଥିବେ ଆଉ ଗୋଟେ ମଜା କଥା, ଆମେ ଯେତେବେଳେ ଜାଣିଲୁ ଯେ ଅଜିତ ମଙ୍ଗରାଜ ଟିକେଟଟି ପାଇଛନ୍ତି ଏବଂ ପୂର୍ଣ୍ଣ ସ୍ୱାଇଁଙ୍କୁ ଟିକେଟ ଦିଆଯାଏ ନାହିଁ, ଆମେ ତାଙ୍କ ଗାଁକୁ ଯାଇଥିଲୁ।
ବିଲକୁଲ। ହଁ।
ସେ ସମୟରେ ସିଏ ଯାଇଥିଲେ ପୂର୍ଣ୍ଣ ସ୍ୱାଇଁଙ୍କୁ ବୁଝେଇବା ପାଇଁ ଯେ ଦେଖନ୍ତୁ ଆମେ ସାଙ୍ଗ ହେଇକି କାମ କରିବା, କେମିତି ଏକାଠି ରହିବା, ଆମ ଅଞ୍ଚଳର କିଭଳି ଭାବରେ ଉନ୍ନତି ହେଇପାରିବ।
ହୁଁ ଆଚ୍ଛା। ହୁଁ ହୁଁ
ସେଇ ବଡ଼ପନ ମଧ୍ୟ ପୂର୍ଣ୍ଣ ସ୍ୱାଇଁ କହିଥିଲେ ମୋର ବଡ଼ ସାନ ଭାଇ ଭଳିଆ ତ ଆସିଛି, ନିହାତି ଭାବରେ ତାକୁ ମୁଁ ସାହାଯ୍ୟ କରିବି ଏବଂ ସବୁ କ୍ଷେତ୍ରରେ ତାକୁ ସହଯୋଗ କରିବି।
ହୁଁ ହୁଁ
ତ ସେଇ ଯୋଉ ଆତ୍ମାର କଥା ଯୋଉ ଲୋକଙ୍କ ପାଖରେ ଚଟକିନି,
ହୁଁ ନିହାତି ଗୋଟେ ଭଲ ନେତାର ଲକ୍ଷଣ ସମୀକ୍ଷା ଯେ ସମସ୍ତଙ୍କୁ ସାଥିରେ ଧରିକି ଯିବି, ମୁଁ ଆଗରେ ରହିବି ଆଉ ସମସ୍ତେ ମୋ ପଛେ ପଛେ ଯିବେ, ଗୋଟେ ଭଲ ନେତାର ଲକ୍ଷଣ ବିଲକୁଲ ନୁହେଁ। ଗୋଟେ ଭଲ ନେତା ଆଗ ନିଜେ ପଡ଼ିଆକୁ ଓହ୍ଲେଇ ଯାଏ, ତାପରେ ତା ଟିମ୍ ତାକୁ ଦେଖିକି ଓହ୍ଲେଇ ଯାଆନ୍ତି। ଇଏ ଲକ୍ଷଣ କୋଉଠି ନା କୋଉଠି ଅଜିତ ମଙ୍ଗରାଜ ପାଖରେ ଥିଲା, ଯୋଉଟାକୁ ଝୁରୁଛନ୍ତି ଆଜି ଆଙ୍କୁଇବାସୀ ଖାଲି ନୁହେଁ, ପିପିଲି ଡେଲାଙ୍ଗବାସୀ ମଧ୍ୟ ଝୁରୁଛନ୍ତି ଆଜି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ତାଙ୍କ ଗାଁ ଲୋକ କୁହନ୍ତୁ, ଯେତେକ ନେତା ମଧ୍ୟ ହସ୍ପିଟାଲ ପରିସରରେ ଆଲୋକ ପ୍ରଧାନ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ସେ ଦୁଃଖଦ ଖବର ପ୍ରକୃତରେ ବିଶ୍ୱାସ କରି ହେଉନାହିଁ ଯେ ସିଏ ଆଉ ନାହାନ୍ତି।
ହୁଁ ବିଲକୁଲ। ହୁଁ
ଗଲା ମଙ୍ଗଳବାର ତାଙ୍କ ଦେହ ଅସୁସ୍ଥ ହେଲା, ବୁଧବାର ଆଜି ମାତ୍ର 8 ଦିନ ପରେ ସିଏ ଆଉ ଆମ ପାଖରେ ନାହାନ୍ତି।
ହୁଁ
ଆଉ ଗୋଟିଏ ଦିନ ପରେ ନିର୍ବାଚନ ଶନିବାର ଦିନ ହେଇଥାନ୍ତା ଏବଂ କ'ଣ ତାଙ୍କ ଭାଗ୍ୟରେ କେତେ ଭୋଟ ପଡ଼ିଥାନ୍ତା ତାହା ହେଉଛି ବର୍ତ୍ତମାନ ମାଟର ନୁହେଁ।
ହୁଁ ତ ଅଲଗା କଥା ନିଶ୍ଚିତ। ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା ସିଏ ଆଉ ଆଜି ଆମ ପାଖରେ ନାହାନ୍ତି, ସେଇ ହସ ହସ ମଣିଷ ଆଉ ଆମ ପାଖରେ ନାହିଁ। ଏବଂ ଯେଉଁ ଫୋନ୍ କରିକି ଡାକିବା ଯେ ମୁଁ ବାଇଟ୍ ଦେବି, ଆସନ୍ତୁ କଂଗ୍ରେସ ଭବନ ଏଇଠିକି ଆସନ୍ତୁ, ସେ କଥା ଆଉ ଶୁଣିବାକୁ ମିଳିବ ନାହିଁ।
ହୁଁ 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 ହୁଁ
ନିହାତି ଭାବରେ କୋଉଠି ନା କୋଉଠି ବ୍ୟକ୍ତିଗତ ଭାବରେ ମୋତେ ବହୁତ ଧକ୍କା ଦେଇଛି ଏବଂ ପ୍ରତ୍ୟେକ ଯିଏ ତାଙ୍କ ସହିତ ମିଶିଛନ୍ତି ନିହାତି ଭାବରେ ତାଙ୍କୁ ଗୋଟେ ଶକ୍ତ ଧକ୍କା।
ବିଲକୁଲ। ହଁ, ସମୀକ୍ଷା, ବରିଷ୍ଠ ନେତା ବିଧାୟକ ସୁର ରାଉତ, ସୁରେଶ କୁମାର ରାଉତରାୟ କଂଗ୍ରେସ, ତାଙ୍କର ମଧ୍ୟ କଥା ଆସୁଛି, ପ୍ରତିକ୍ରିୟା ଆସୁଛି, ଟିକେ ଦେଖିନେବା।
ତାଙ୍କ ବାପାଙ୍କ ବେଳେ ଥିଲାବେଳେ ଛାତ୍ର ଅବସ୍ଥାରୁ ମୋ ସହିତ ସମ୍ପର୍କ, ମୋତେ ବଡ଼ ଭାଇ ବୋଲି ମାନେ। ତା ବେପାରରେ ମଧ୍ୟ ଯେଉଁଠି ଅସୁବିଧା ସୁବିଧା ସାହାଯ୍ୟ କରେ। ଏବଂ ଏଥର ଟିକେଟ୍ ମିଳିବ ନ ମିଳିବ ବହୁ ଅନୁରୋଧ ମୋତେ କରିଥିଲା ଯେ ଭାଇ, ମୋର ଶେଷ ସ୍ୱପ୍ନ ଟିକେ ଠିଆ ହେବା ପାଇଁ। ମୁଁ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଆମର ଯେଉଁ AICC ବାଲାଙ୍କ ଉପରେ ଚାପ ପକାଇଲି, ତୁମେ ତାକୁ ଟିକେଟ୍ ଦିଅ, କାରଣ ସେ କାମ କରିଛି, 20 ବର୍ଷ କାମ କରିଛି କଂଗ୍ରେସ ପାଇଁ ମୋ ସହିତ। ମୁଁ ଆଜି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ତା ପାଇଁ ମୁଁ 5ଟା panchayat door to door campaigning କରିଛି। ମୋ ସାଥିରେ ଜୟଦେବ ଜେନା, ତାରା ବାହିନୀପତି, ସାଲୁଜା, ଆମର ଇଏ ରମେଶ ଜେନା, ଆଉ ଆମର ଜଣେ ପାଣିଗ୍ରାହୀ MLA, Prasad Harichandan, Lulu Mohapatra ex MLA, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ମୋ ସାଥିରେ ଆମେ ଭୋଟ ଭିକ୍ଷା କଲୁ, ଏକାଠି ମିଟିଂ କଲୁ। ସେ ପର୍ଯ୍ୟନ୍ତ ଖବର ନାହିଁ। ମୁଁ ତାପରେ ଚାଲିଗଲି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଆମ ନିର୍ବାଚନ ବେଳେ 4-5 ଜାଗା। ମୁଁ ହଠାତ୍ ଗୋଟେ ହନୁମାନ ମନ୍ଦିରଠି ସେ ଭାଇମାନେ କହିଲେ କାବୁ ମଙ୍ଗରାଜ ଚାଲିଗଲା। ମୁଁ ସ୍ତବ୍ଧ ହେଇଗଲି, କି ଆଶ୍ଚର୍ଯ୍ୟ କଥା। ତାର ଯେଉଁଦିନ ପ୍ରଥମ ଦିନ ଆମେ ପୁଲିଂ ଆରମ୍ଭ କଲୁ ମୋଟରସାଇକେଲରେ, ସେ ଗୋଟେ ମୋଟରସାଇକେଲ, ମୁଁ ମୋଟରସାଇକେଲରେ, ସେଇଠୁ ତାର ବେମାର ଷ୍ଟାର୍ଟ ହେଇଛି। ଯେତେବେଳେ ଷ୍ଟାର୍ଟ ହେଇଛି ମୋତେ କହିଲା ମୋର କାହିଁ ଇଏ ଖରାପ ବୋଲି ଘରକୁ ପଳା, କିନ୍ତୁ ମୁଁ ଯେଉଁ 3ଟା ପଞ୍ଚାୟତ ବାକି ଅଛି ମୁଁ ଅଲବତ ଯିବି। ଏବଂ ମୁଁ ଗଲି ତାର ପ୍ରଚାର କରିବା ପାଇଁ। ସେଇ ଦିନଠୁ ପ୍ରାୟ 11 ଦିନ ହେଲା ତାର ପ୍ରଚାର କରୁଥିଲି କେମିତି ସେ ଜିତିବ। ଜଗନ୍ନାଥଙ୍କ ବରାଦ ନାହିଁ, ମୁଁ ନିଜେ ମଧ୍ୟ ମର୍ମାହତ। ଜଣେ ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ମର୍ମାହତ। ଭାଇ ସେ ମୋତେ ଖାଲି କହିଥିଲା, ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ତମର ଏ ବିଜେପିର ବିଜେଡ଼ିର ଷ୍ଟାର ଏତେ ବୁଲୁଛନ୍ତି ଆସି ତମର, ମୋର ଆଗରେ ସେ କହିଲା ମୋର ସୁର ଭାଇ ଚାପିছে। ହଉ, କି ବାଧା କି ଦୁଃଖ। ହେ ଜଗନ୍ନାଥ, ତା ପରିବାରକୁ ଶକ୍ତି ଦିଅ, ତା ଆତ୍ମାର ସଦ୍ଗତି ହଉ।
ସୁର ରାଉତରାୟଙ୍କର ଦେଖୁଥିଲେ, ବିଧାୟକ ସୁର ରାଉତରାୟ ଲୁହ ଅଟକୁନି ଆଖିରୁ ଯେତେବେଳେ ଅଜିତ ମଙ୍ଗରାଜଙ୍କ କଥା କହୁଛନ୍ତି ଏବଂ ଇଏ ହିଁ ଥିଲେ ଯିଏ ପ୍ରଥମ ଦିନରୁ ହିଁ ମଙ୍ଗ ସମ୍ଭାଳିଥିଲେ ଯେଉଁଭଳି ଭାବରେ କହୁଥିଲେ।
ହଁ, ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ। ସେ ତ ରୋଗଗ୍ରସ୍ତ ହେଲେ, କହିଲେ ସୁରବାବୁ ଆପଣ ଦାୟିତ୍ୱ ନିଅନ୍ତୁ। ମୁଁ ନେଇକି ତାଙ୍କ ମଙ୍ଗ ବୁଲଉଥିଲି। ଦୁର୍ଭାଗ୍ୟ ଆମର ବଡ଼, ଯାହାକୁ କୁହାଯାଏ ଆଜି ମୋ ପାଇଁ ଗୋଟେ ବିରାଟ ଦୁଃଖର ଦିନ ଏକଦମ। ତା ଆତ୍ମାର ସଦ୍ଗତି ହଉ, ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସେ ପରିବାର ତାଙ୍କର ଶକ୍ତ ହେଇକି ଠିଆ ହୁଅନ୍ତୁ। ଏବଂ ତାର ଯାହା ଅସୁବିଧା ଥିବ ବ୍ୟବସାୟିକ କ୍ଷେତ୍ରରେ ବି କେଉଁ କ୍ଷେତ୍ରରେ, ମୁଁ ତାର ବଡ଼ ଭାଇ ହିସାବରେ ଜବରଦସ୍ତ ତାକୁ ସାହାଯ୍ୟ କରିବି, ଏ ପ୍ରତିଜ୍ଞା ମୋର।
ବିଧାୟକ ସୁର ରାଉତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଲୁହ ଅଟକୁନି, ଇଚ୍ଛା କରିକି ମଧ୍ୟ ଲୁହ ଅଟକେଇ ପାରୁନାହାନ୍ତି ଯେତେବେଳେ କହୁଛନ୍ତି ଅଜିତ ମଙ୍ଗରାଜଙ୍କର କଥା। ପ୍ରଚାର ଦିନରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲେ ଏବଂ ପ୍ରତିଶ୍ରୁତିବଦ୍ଧ ନିଜେ ନିଜେ ହେଉଛନ୍ତି। ଆଗକୁ ତାଙ୍କ ପରିବାରର ଯାହା କିଛି ଦରକାର ହେବ ସିଏ ହିଁ ଠିଆ ହେବେ ଗୋଟେ ବଡ଼ ଭାଇ ହିସାବରେ। ଇଏ ହିଁ କୋଉଠି ନା କୋଉଠି ଇଏ ଯୋଉ ପୁଞ୍ଜି ଯେ ଚାଲିଗଲା ସେ ତ ଆଉ ଫେରିବନି, କିନ୍ତୁ ଇଏ ଯୋଉ ଅନ୍ୟମାନଙ୍କ ଆଖିରେ ଯୋଉ ଲୁହ, ଇଏ ହିଁ କୋଉଠି ନା କୋଉଠି ଗୋଟେ ବଡ଼ ପୁଞ୍ଜି। ମଣିଷ ଗଲା ପରେ ଇଏ ହିଁ ପୁଞ୍ଜି, ଏଇଟାକୁ ନେଇକି କେତେ ଭଲ ମଣିଷ ଥିଲେ ଏକୁ ଆକଳନ କରାଯାଇପାରିବ। ଆଙ୍କୁ ଏ ଗାଁକୁ ପୁଣି ଯିବା, ଲକ୍ଷ୍ମୀଧର ମୋ ସହଯୋଗୀ ସେଠି ଅଛନ୍ତି ଏବଂ ତା ପୂର୍ବରୁ ଟିକେ ଆମେ ଦେଖିପାରୁଛେ, ଆପଣ ଦେଖିପାରୁଛନ୍ତି ପ୍ରେସ୍ ନୋଟ୍ ଯାହା ଦିଆଯାଇଛି ପବ୍ଲିକ ରିଲେସନ ଅଫିସର ଘରୋଇ ହସ୍ପିଟାଲ ଦେଇଛନ୍ତି। ଅଜିତ ମଙ୍ଗରାଜଙ୍କ ଜାଗାରେ ଅଜୟ ମଙ୍ଗରାଜ ବୋଧ ହୁଏ ପ୍ରିଣ୍ଟିଂ ମିଷ୍ଟେକ୍ ବୋଲି କହିପାରିବ। 52 ବର୍ଷର ତାଙ୍କୁ ଆପୋଲୋ ହସ୍ପିଟାଲ ତରଫରୁ 7 ତାରିଖ ଦିନ ସେଠି ଆଡମିଟ୍ ହେଇଥିଲେ, ସିଭିୟର କୋଭିଡ-19 ନିମୋନିଆରେ ଆକ୍ରାନ୍ତ ହେଇଥିଲେ ଏକଥା କୁହାଯାଇଛି ହସ୍ପିଟାଲ ତରଫରୁ। Multi disciplinary team of doctors ତାଙ୍କର ବିଭିନ୍ନ ସ୍ପେଶାଲିଟି ଯାଇକି କାର୍ଡ଼ିଓଲୋଜି କୁହନ୍ତୁ, ପଲମୋନାରୀ ମେଡ଼ିସିନ କୁହନ୍ତୁ, କ୍ରିଟିକାଲ କେୟାର ତାଙ୍କୁ ଦିଆଯାଉଥିଲା। କୋଭିଡ ଆଇସିୟୁରେ ଯାହା ଯାହା ଦରକାର ଥିଲା ତାଙ୍କୁ ସବୁ କିଛି ଯୋଗେଇ ଦିଆଯାଇଥିଲା। ଲାଇଫ୍ ସେଭିଂ ସପୋର୍ଟ ମଧ୍ୟ ଦିଆଯାଇଥିଲା, ନନ୍ ଇନଭେସିଭ ଭେଣ୍ଟିଲେସନ ମଧ୍ୟ ଦିଆଯାଇଥିଲା ଏକଥା କୁହାଯାଉଥିଲା। ଏବଂ 7 ଦିନ ଧରି ଚିକିତ୍ସିତ ହେଲା ପରେ ଆଜି ପରଲୋକ ଗମନ କରିଛନ୍ତି କଂଗ୍ରେସର ପିପିଲି ଡେଲାଙ୍ଗ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଏବଂ ଆଙ୍କୁ ଏ ଗାଁକୁ ସିଧାସଳଖ ପୁଣି ଥରେ ଆପଣଙ୍କୁ ନେଉଛୁ। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଅଛନ୍ତି। ଲକ୍ଷ୍ମୀକୁ ଟିକେ ଇଏ ମତାମତ ନେବା ଆଜି ଅଜିତ ମଙ୍ଗରାଜ। ତା ପୂର୍ବରୁ ଆମେ ଟିକେ ସହଯୋଗୀ ପ୍ରିୟଙ୍କ ପାଖକୁ ଯିବା। ପ୍ରିୟରଞ୍ଜନ ନାୟକ ଆମ ସହିତ ରହୁଛନ୍ତି ବର୍ତ୍ତମାନ ହସ୍ପିଟାଲ ପରିସର ଭିତରୁ। ଅଶୋକ ପଣ୍ଡା ଯାହା ପହଞ୍ଚନ୍ତି, ଟିକେ ଦେଖିବା। ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚନ୍ତି। ପ୍ରିୟ, ବର୍ତ୍ତମାନର ଚିତ୍ର ଟିକେ କହିବା, କ'ଣ ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା?
ନିଶାନ୍ତ, ଦେଖନ୍ତୁ, ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ବର୍ତ୍ତମାନ ଗୋଟେ ସୁଅ ଛୁଟିଛି, ଯେମିତିକି ପଲିଟିକାଲ ଲୋକଙ୍କର ଏବଂ ବିଧାୟକଙ୍କର ସମସ୍ତେ ଏଠି ଆସି ମଧ୍ୟ ରୁଣ୍ଡ ହୋଇଛନ୍ତି ଯେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ବିୟୋଗରେ ସମସ୍ତେ ମର୍ମାହତ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯାହାକି ବିଧାୟକ, ତିନି ବିଧାୟକ ରହିଛନ୍ତି ଏବଂ ସେ ବିଧାୟକମାନଙ୍କର ମଧ୍ୟ ସେମାନେ କେମିତି ଦେଖିବା ଅଜିତ ମଙ୍ଗରାଜଙ୍କର ବିୟୋଗରେ ମର୍ମାହତ ଅଛନ୍ତି, କାରଣ ବ୍ୟକ୍ତିଗତ ହିସାବରେ ସେମାନେ ମଧ୍ୟ ଜାଣିଛନ୍ତି ଯେ ଏଇଭଳି ଭାବରେ
ଏ ବାବା, ଟିକେ ଏ ଇଆଡ଼ିକା ଇଆଡ଼ିକା କହୁଛି, କହିବି।
ମଙ୍ଗରାଜ କେତେ ମର୍ମାହତ।
କହିବି, ଟିକେ ଇଆଡ଼ିକା ଆବାରେ ବୁନୁ, ଇଆଡ଼ିକା ଆବାରେ ବୁନୁ। କହିଦଉଛି, କହିଦଉଛି, ତୁମେ କହିସାରିଲଣି। ସ୍ୱର୍ଗୀୟ ଅଜିତ ମଙ୍ଗରାଜ ଯିଏ ପିପିଲି ନିର୍ବାଚନରେ ଉପନିର୍ବାଚନରେ ପ୍ରାର୍ଥୀ ଥିଲେ, ଏକ ବାସ୍ତବବାଦୀ ବ୍ୟକ୍ତିତ୍ୱ ଥିଲେ। ସଦାବେଳେ ହସ ହସ ମୁହଁ, ସ୍ନେହଭରା ତାଙ୍କର ଆଭିମୁଖ୍ୟ ଏବଂ ଅଳ୍ପ ବୟସରେ ତାଙ୍କର କରୋନାରେ ସିଏ ଚାଲିଗଲେ ଏବଂ ସଦାବେଳେ ସେ ତାକୁ ଯେତେବେଳେ ଯେଉଁ ଯେତିକି ସମୟ ମୋର ବି କେବେ କେବେ ଦେଖା ହେଇଛି, ସଦାବେଳେ ସେ ହସ ହସ ମୁହଁ ତାଙ୍କର ଥିଲା ଏବଂ ତାକୁ ଗ୍ରହଣ କରୁଥିଲେ ବାସ୍ତବବାଦରେ ଏବଂ ବିଭିନ୍ନ ରାଜନୈତିକ ପ୍ରକ୍ରିୟାରେ ସେ ଥିଲେ ଏବଂ ଏଇ ଚଳିତ ଉପନିର୍ବାଚନ ପ୍ରାର୍ଥୀ ଥିଲେ। ମୁଁ ଏତିକି ଖାଲି ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ତାଙ୍କ ଅସୀମ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟ ପାର ହେବା ପାଇଁ। ମୁଖ୍ୟମନ୍ତ୍ରୀ ତ ଆଗରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ ଏବଂ ଏଇ ଯେଉଁ ପରିସ୍ଥିତି ଆମେ ସମସ୍ତେ ଏବେ ସାମ୍ନା କରିବାକୁ ଯାଉଛେ, ସମ୍ମୁଖୀନ ହେବାକୁ ଯାଉଛେ, ଆଗାମୀ ଦିନ ଆମ ପାଇଁକା ବହୁତ ପରୀକ୍ଷାର ସମୟ। କରୋନା ପୁଣି ଦେଖାଦେଇଛି। ତେଣୁ ଅନ୍ତଃପକ୍ଷେ ସବୁ ଜନସାଧାରଣ ଆମେ ସମସ୍ତେ ମିଳିମିଶି ଏ ଆହ୍ୱାନର ସମ୍ମୁଖୀନ ହେବା, ଅନ୍ତଃପକ୍ଷେ ଓଡ଼ିଶାକୁ ଟିକେ କରୋନା ଇଏରୁ ରକ୍ଷା କରିବା।
ସାର୍, ବର୍ତ୍ତମାନ ଯଦି ଜଣେ ନେତାଙ୍କର ଏମିତି ଅବସ୍ଥା ହେଇପାରୁଛି, ସାଧାରଣ ଜନତା ଯଦି ନିର୍ବାଚନରେ ଯୋଗଦାନ କରନ୍ତି ତାଙ୍କର ବି ଏଭଳି ଅବସ୍ଥା ହେଇପାରେ। ତ ଆପଣ କ'ଣ କହିବେ ଯେ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚେଇ ଦେବା ଉଚିତ କି?
ଶୁଣନ୍ତୁ, ଭାରତ ନିର୍ବାଚନ କମିଶନ ନିର୍ବାଚନ ଆଇନ ଅନୁସାରେ ହିଁ ପଦକ୍ଷେପ ନେବେ। ତା ଆଇନ ସେ ସମ୍ପର୍କରେ ସ୍ପଷ୍ଟ ଏବଂ ତା ନିର୍ବାଚନ କମିଶନଙ୍କ ପରିସରଭୁକ୍ତ। ଗୋଟିଏ କଥା ଆପଣ ଯେଉଁ କହିଲେ, ରୋଗ ବା କରୋନା ଭଳି ମହାମାରୀ, ସେଥିରେ ନେତା ସାଧାରଣ ଲୋକ ଏଭଳି କିଛି ରୋଗ ବାଛ ବିଚାର କରେ ନାହିଁ, ସମସ୍ତଙ୍କୁ ହୁଏ। ଆପଣ ଗତ ଥର ଦେଖିଛନ୍ତି ଗତ ବର୍ଷରେ କିଭଳି ହେଇଥିଲା, କିନ୍ତୁ ଏଥର ଯେଉଁଭଳି ଲୋକ ଆକ୍ରାନ୍ତ ହେଉଛନ୍ତି, ଯେଉଁ ଏଜ୍ ଗ୍ରୁପ୍ରେ ହେଉଛନ୍ତି, ତେଣୁ ଆମକୁ ଆହୁରି ସତର୍କତା ସହିତ ତାର ସମ୍ମୁଖୀନ ହେବାକୁ ପଡ଼ିବ।
ସେ କରୋନା ଟେଷ୍ଟିଂ ଆଉ କରୋନାର ଯୋଉ ଟୀକାକରଣ, ୟାକୁ କେତେ ବ୍ୟାପକ କରାଯିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏ ସମ୍ପର୍କରେ ସଚେତନ ହେବା ପାଇଁ। ରାଜ୍ୟ ସରକାର ଅନେକ ପଦକ୍ଷେପ ବର୍ତ୍ତମାନ ନେଇଥିଲେ ଏବଂ ସେ ଦିଗରେ ରାଜ୍ୟ ସରକାର ପକ୍ଷରୁ କୌଣସି ପ୍ରକାର ହେଳା ହେବ ନାହିଁ ବୋଲି ମୋର ବିଶ୍ୱାସ ରହିଛି।
ତାପରେ କୋଭିଡର ଏଇଭଳି କୋଭିଡରେ ଜଣେ ଜୀବନ ଚାଲିଯାଇଛି। ଆମ ସହିତ ଅଛନ୍ତି ବିଧାୟକ ଅନନ୍ତ ଜେନା ଅଛନ୍ତି। ସାର୍, କ'ଣ କହିବେ, କେତେ ମର୍ମାହତ ଅଛନ୍ତି, ଆକସ୍ମିକ ଭାବରେ ମୃତ୍ୟୁ ଘଟିଗଲା?
କାବୁ ମଙ୍ଗରାଜ ମୋର ଜଣେ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ। ଆମେ ଏକାଠି 8 ନମ୍ବରରେ ଜନ୍ମ ଆମର, ଏକାଠି ମଧ୍ୟ ପାଠପଢ଼ା, ଏକାଠି ବସା। ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ଦିନ ହସ ଖୁସର ମୁହୂର୍ତ୍ତ ମୋର ମନେ ପଡ଼ିଯାଉଛି। କାରଣ ଶେଷ ଦେଖା ବାର୍ତ୍ତାଳାପ ହେଇଥିଲା ଯେଉଁଦିନ ଶିବରାତ୍ରି ଦିନ ୟୁନାଇଟେଡ଼ ଜଗନ୍ନାଥ ମନ୍ଦିର ତାଙ୍କ ସପରିବାର ସହ ସେଠିକି ଆସିଥିଲେ। ଜଷ୍ଟ ସିଏ ଫେରିବାକୁ ଗାଡ଼ି ପାଖକୁ ଯାଇଥିଲେ, ମୋ ସହିତ ଦେଖା ହେଇଗଲେ। ସବୁବେଳେ ଯେମିତି ହସଭରା ମୁହଁ, ସବୁବେଳେ ସେମିତି ହସଭରା ମୁହଁରେ ଗପସପ ହେଇକରି ସିଏ ଗଲେ। ମୁଁ ମନ୍ଦିର ଭିତରୁ ଆସିଲି। ଆଜି ହଠାତ୍ ଯେତେବେଳେ ମୁଁ ପିପିଲି ଥିଲି, ଖବର ପାଇଲି, ଏତେ ମର୍ମାହତ ଦୁଃଖିତ ହେଲି। ମୁଁ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲି, ବିଶ୍ୱାସ କରିପାରିଲିନି, ନାଇଁ ଏମିତି ହେଇନଥିବ। କାରଣ ମୁଁ ଜାଣିଛି ଆଜି ମଧ୍ୟ ସକାଳ ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଥିଲା। କିନ୍ତୁ କ'ଣ କରିବା, ଏ ତ ଭଗବାନଙ୍କର ଇଏ, କେତେବେଳେ କାହାର ମରଣ ହେବ, କେତେବେଳେ କାହାର ହେବ, ତାର ଭଗବାନ ହାତରେ। ତେଣୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ପ୍ରଭୁ ସେ ଯେଉଁଠି ବି ରହନ୍ତୁ ସେମିତି ହସ ଖୁସି ଏବଂ ତାଙ୍କ ପରିବାରକୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ ପରିବାର।
ତିନୋଟି ଦଳର ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼େଇ କରୁଥିଲେ, ସମସ୍ତେ ପ୍ରାର୍ଥୀ ଅଲଗା ଅଲଗା ଥିଲେ ଏବଂ ସବୁ ଦଳର ଅଲଗା ଅଲଗା ଥିଲେ, କିନ୍ତୁ ବ୍ୟକ୍ତିଗତ ହିସାବରେ ସମସ୍ତେ ଆସି ମଧ୍ୟ ଏଠି ଦେହାନ୍ତରେ ଆସିକି ଯୋଗ ଦେଉଛନ୍ତି ଏବଂ ସମସ୍ତେ ମଧ୍ୟ ମର୍ମାହତ ଅଛନ୍ତି। ଆକୁ ନେଇ କେମିତି ଦେଖୁଛନ୍ତି ଯେ ନିର୍ବାଚନ ଲଢ଼େଇରେ ଅଲଗା ଥିଲା କି ପ୍ରଚାରରେ ଯିଏ ବାଜିମାତ କରିବ, କିନ୍ତୁ ଏଠି ବର୍ତ୍ତମାନ ଗୋଟେ ଅଲଗା ରୂପ ଦେଖିବାକୁ ମିଳୁଛି ଯେ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି, କେମିତି ଲାଗୁଛି ଗୋଟେ?
ସିଏ ଦେଖନ୍ତୁ ତ ନିର୍ବାଚନ ମଇଦାନ, ଇଏ ହେଉଛି ଗୋଟେ ଦୁଃଖଦ ଘଟଣା। ମଣିଷ କେତେବେଳେ ଜନ୍ମ ହେବ, କେତେବେଳେ ମୃତ୍ୟୁ, କିନ୍ତୁ ଆମେ ସମସ୍ତେ ପରସ୍ପର ଗୋଟେ ଭାଇଚାରା ଭିତରେ। ତେଣୁକରି ଦଳମତ ନିର୍ବିଶେଷରେ ଏ ଜିନିଷରେ କୌଣସି ବାରଣ ନଥାଏ, କାରଣ ଆମେ ସମସ୍ତେ ଜଣଙ୍କର ଜୀବନ ଦେଇପାରୁ କି ଜଣଙ୍କର ଜୀବନ ନେଇପାରୁ। କିନ୍ତୁ ଆଜି ଯେତେବେଳେ ଆମେ ସମସ୍ତେ ଶୁଣିଲୁ ଯେ ଜଣଙ୍କର ଏମିତି ହଠାତ୍ କାବୁ ମଙ୍ଗରାଜଙ୍କ ଏଭଳିଆ ହେଇଛି, ସମସ୍ତେ ଆସି ଆମେ ଏଠି ପହଞ୍ଚି ପାରୁଛୁ। ତେଣୁକରି ସମସ୍ତଙ୍କ ଦୁଃଖ, ତାଙ୍କ ଦୁଃଖରେ ଦୁଃଖୀ ହେଇ ଏବଂ ତାଙ୍କର ପରିବାରକୁ କେମିତି ଭଗବାନ ପ୍ରାର୍ଥନା କରିବା, ଅସୀମ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ ଏବଂ ଏଭଳିଆ ଯେଉଁ ଦୁଃଖଦ ଘଟଣା ସେମାନେ କେମିତି ପାର ହେବେ ଏବଂ ସବୁବେଳେ ଆଉ ସେ ଅଜିତ ମଙ୍ଗରାଜ ଆସିବେ ନାହିଁ କି ସେ କାବୁ ଭାଇ ଆମର ଆସିବେ ନାହିଁ। ଆମେ ସବୁବେଳେ ସେଇ ଜିନିଷ ମୁହୂର୍ତ୍ତ ମନେ ପଡ଼ୁଛି, ଛୁଆବେଳର ଜିନିଷ ଯେତେବେଳେ ଆଜି ବଡ଼ ପର୍ଯ୍ୟନ୍ତ ମାନେ ଏକାଠି ଦୋସ୍ତି ହେଇଥିଲୁ, ଏକାଠି ସାଙ୍ଗ ହେଇଥିଲୁ ସବୁବେଳେ। ତେଣୁକରି ବହୁତ ମୁଁ ସେଥିପାଇଁ ଦୁଃଖିତ।
ନିଶ୍ଚିତ ସମସ୍ତେ ଦୁଃଖିତ ଅଛନ୍ତି, କାରଣ ତିନୋଟି ଦଳ ଯଦି ପ୍ରାର୍ଥୀ ବି ଅଲଗା, କଂଗ୍ରେସ ଦଳର ହେଉ କିମ୍ବା ଅନ୍ୟ ଦଳର ହେଉ, ସେଥିପାଇଁ ସମସ୍ତେ ବ୍ୟକ୍ତିଗତ ହିସାବରେ ଏବଂ ମନୁଷ୍ୟ ହିସାବରେ ମଧ୍ୟ ସମସ୍ତେ ଆସି ପହଞ୍ଚନ୍ତି। ଦେଖନ୍ତୁ ଏଠି ଦେଖିବା ଯେ ତିନୋଟି ବିଧାୟକ ଆସିଛନ୍ତି। ସାର୍ କ'ଣ କହିବେ, ଯେମିତିକି ବର୍ତ୍ତମାନ ଦେଖିବା ସମସ୍ତେ ଏଠି ଆସି ପହଞ୍ଚନ୍ତି ଏବଂ ସମସ୍ତେ ତାଙ୍କର ପରିବାର।
ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ଏ ଉପରେ ନଜର ରଖିବା ଏବଂ କର୍ମକ୍ଷେତ୍ରରେ କିଏ କାହାର ପରସ୍ପର ବିରୁଦ୍ଧରେ ଛିଡ଼ା ହେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ତା ଉପରେ ଜଣେ ମଣିଷ ସମସ୍ତେ। ଏବଂ ଇଏ ଅଜିତଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି, ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସେଭଳି ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ପିସିସି ସଭାପତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ସମସ୍ତେ ନିଜ ନିଜର ଶୋକ ପ୍ରସ୍ତାବ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଯେଭଳି ଭାବରେ ଦେଇଛନ୍ତି ତାଙ୍କ ଗଭୀର ଭାବରେ ମର୍ମାହତ। ସେଭଳି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ମଧ୍ୟ ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି। ସେଭଳି ପିସିସି ସଭାପତି ମଧ୍ୟ କହିଛନ୍ତି, ଅଜିତ ମଙ୍ଗରାଜଙ୍କ ଦେହାନ୍ତ ବିଷୟ ଜାଣି ମୁଁ ଦୁଃଖିତ, ଏକଥା ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଅଜିତଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ ସହିତ ତାଙ୍କ ପରିବାରକୁ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛନ୍ତି ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ରାଜ୍ୟପାଳ। ଏବଂ ସେହିପରି ଭାବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ଶୋକ ପ୍ରସ୍ତାବ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ତାଙ୍କ ପରିବାର ବର୍ଗଙ୍କ ଉଦ୍ଦେଶ୍ୟରେ। ଏବଂ ଲକ୍ଷ୍ମୀଧର ମହାପାତ୍ର ଆଙ୍କୁଇରେ ବର୍ତ୍ତମାନ ବି ଅଛନ୍ତି। ଆଙ୍କୁଇ ହେଲା ସେଇ ଗାଁ ଅଜିତ ମଙ୍ଗରାଜ ଯିଏକି ପିପିଲି ଡେଲାଙ୍ଗରୁ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କରି ଗାଁ। ସିଧାସଳଖ ଯାଉଛେ ଆମେ ଲକ୍ଷ୍ମୀଧରଙ୍କ ପାଖକୁ। ଲକ୍ଷ୍ମୀଧର, ପ୍ରକୃତରେ ଇଏ ତ ଆମେ ଦେଖୁଛେ ଦଳ ମତ ନିର୍ବିଶେଷର ବହୁତ ଉପରେ, କାରଣ କିଏ ନିର୍ବାଚନ ପ୍ରଚାରରେ କୋଉ ଦଳ ପକ୍ଷରୁ ଓହ୍ଲେଇଥିଲା, କେମିତି ନିର୍ବାଚନ ପ୍ରଚାର କରୁଥିଲା, ସେଟା ହେଲା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ କର୍ମ କରିଯିବା ସେଇଟା ହେଉଛି ସମସ୍ତଙ୍କର ଲକ୍ଷଣ ଏବଂ କରିବା ମଧ୍ୟ ଉଚିତ। ଯେତେବେଳେ କର୍ମକୁ ବାଦ ଦଉଛେ, ଯେତେବେଳେ ପ୍ରକୃତ ଜୀବନ ଆସୁଛି, ସେତେବେଳେ ବ୍ୟକ୍ତି କ'ଣ ଥିଲେ ତା ଉପରେ ନିଶ୍ଚିତ ଭାବରେ ସମସ୍ତେ ନଜର ଦେଇଛନ୍ତି। ଏବଂ ଆମେ ଡାକ୍ତରଖାନା ପରିସର ହଉ, ଆମେ ଆପଣ ଯେମିତି ଦେଖୁଥିଲେ ଆଙ୍କୁଇର ବି ମଧ୍ୟ ଯେଉଁଭଳି ଭାବରେ ରହିଥିଲା ଚିତ୍ର, ବିଜେଡିର କର୍ମୀମାନେ ମଧ୍ୟ ଆସିକି ପହଞ୍ଚନ୍ତି। ଇଏ ଗୋଟେ ଏଭଳି ଗୋଟେ ଦୁଃଖଦ ଖବର ଏଇଠିକିନା ୟା ଉପରେ ବୋଧେ ଆଉ ଏମିତି କିଛି ଖବର ନାହିଁ ଯୋଉଠିକି ସବୁ ଶତ୍ରୁ ମିତ୍ର ସବୁ ଏକାଠି ହେଇଯାଆନ୍ତି। ସବୁଠୁ ଗୋଟେ ବଡ଼ ଜିନିଷ, କେତେ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଇଏ, ଲଗାତାର ଧରିକି ସମସ୍ତେ କହୁଛନ୍ତି କେତେ ଭଲ ଲୋକ ଥିଲେ, ସମସ୍ତଙ୍କ ପାଖରେ କେମିତି ଦରକାର ପଡ଼ିଲେ ଠିଆ ହଉଥିଲେ। ଗୋଟିଏ ଜିନିଷ ଅଜିତ ମଙ୍ଗରାଜଙ୍କ, ଯାହାକୁ ପ୍ରକୃତରେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ତାଙ୍କ ଅବର୍ତ୍ତମାନରେ ଝୁରିବେ।
ଦେଖ, ନିଶ୍ଚିତ ଭାବେ ସାରା ଗାଁ ଆଜି ଝୁରୁଛି। ସେ ଅଜିତ ମଙ୍ଗରାଜ ନୁହଁ, ପ୍ରତି ଲୋକ ପାଖରେ ସେ କାବୁ ଭାଇ ନାଁରେ ଏଠି ଥିଲେ। କାବୁ ମଙ୍ଗରାଜ କହିଲେ ସମସ୍ତେ ଚିହ୍ନନ୍ତି। ତେଣୁ କାବୁ ମଙ୍ଗରାଜ ଆଜି ନାହାନ୍ତି ସେମାନଙ୍କ ଗହଣରେ। ଆମେ 2ରୁ 2.5 ଘଣ୍ଟା ଧରି ଗାଁରେ ଅଛୁ। ଯେବେଠୁ ଏ ଖବର ଆସିଛି କାବୁ ମଙ୍ଗରାଜ ଆଉ ଆମ ଗହଣରେ ନାହାନ୍ତି, ସେବେଠାରୁ ଗାଁର ଛୋଟ ଛୁଆଠାରୁ ଆରମ୍ଭ କରି ସମସ୍ତେ ତାଙ୍କରି ଘର ଆଗରେ ଟହଲ ମାରୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ ଥିଲା। ସିଧାସଳଖ ମଧ୍ୟ ଭିଜୁଆଲ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି କାବୁ ମଙ୍ଗରାଜଙ୍କର ଘର ସାମ୍ନା। ଆପଣ ଦେଖୁଥିବେ, ସେ ତାଙ୍କ ପରିବାର ଏଠି ରୁହନ୍ତି ନାହିଁ, ସମସ୍ତେ ଭୁବନେଶ୍ୱର ରୁହନ୍ତି, ନୟାପଲ୍ଲୀ ରୁହନ୍ତି। କିନ୍ତୁ ଆଜି ଘରେ ଯେତେବେଳେ ଖବର ଆସିଲା, ଗାଁର ଲୋକେ ସମସ୍ତେ ଘର ଆଗରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଘର ଆଗରେ ବୃଦ୍ଧଙ୍କଠୁ ଆରମ୍ଭ କରି ସମସ୍ତେ ବସିଛନ୍ତି।
କାହାରି ମୁହଁରେ ଭାଷା ନାହିଁ ଲକ୍ଷ୍ମୀଧର, କଣ କହିକି ନିଜର ଶୋକ ବ୍ୟକ୍ତ କରିବେ, ଭାଷା ଖୋଜିକି ପାଉନାହାନ୍ତି।
ଧୀରେ ଧୀରେ ଆପଣମାନେ ଏପଟ ଦେଖୁଥିବେ, ନିଶ୍ଚିତ ରୂପରେ ସମସ୍ତେ କାବୁ ମଙ୍ଗରାଜକୁ ଝୁରୁଛନ୍ତି। ଇଏ ମଧ୍ୟ ଦେଖୁଛନ୍ତି ଅନେକ ଯୁବକ ଗାଁର, ସେମାନେ ମଧ୍ୟ ଏଠି ଅପେକ୍ଷାରତ ଅଛନ୍ତି, କେଜାଣି କାବୁ ମଙ୍ଗରାଜଙ୍କ ମରଶରୀର କେଜାଣି ଗାଁକୁ ଆସିପାରିବ କି। ସେଥିପାଇଁ ଯେବେଠୁ ଖବର ଏମାନଙ୍କ ପାଖରେ ପହଞ୍ଚିଛି ଯେ କାବୁ ମଙ୍ଗରାଜ ଆଉ ନାହାନ୍ତି, ସେବେଠୁ ଏମାନେ ଆମେ ଦେଖୁଛୁ ଏମାନେ ଏମିତି ଏଠି ବସି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି। କାବୁ ମଙ୍ଗରାଜଙ୍କ ପରିବାର ଏଠି ରୁହେନି, ଏଠି କାବୁ ମଙ୍ଗରାଜ ଆସନ୍ତି, ଚାଲିଯାଆନ୍ତି ଭୁବନେଶ୍ୱରକୁ, କିନ୍ତୁ ଏ ଗାଁରେ ଯେଉଁ ଛାପ ଛାଡ଼ି ଯାଇଛନ୍ତି ଗୋଟେ ଗୋଟେ ନେତା, ତାଙ୍କ ପଦଚିହ୍ନ ପାଇଁ ସବୁବେଳେ ମନେ ପଡ଼ନ୍ତି। ଆଉ କାବୁ ମଙ୍ଗରାଜ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣେ, ଯିଏ ଏଭଳି କାମ କରି ଯାଇଛନ୍ତି। ସେ ବିଧାୟକ ନାହାନ୍ତି, ଲଢ଼ି ଲଢ଼ି ଶେଷରେ ତାଙ୍କ ଜୀବନ ଚାଲିଯାଇଛି କରୋନା ଯୁଦ୍ଧରେ, କିନ୍ତୁ ଯେଉଁ ଗାଁ ପାଇଁ ଯେଉଁ କାମ କରିଛନ୍ତି, ଯେଉଁଭଳି ଭାବରେ ସେ ଆଜି ପଦଚିହ୍ନ ଛାଡ଼ି ଯାଇଛନ୍ତି, ସେଇଥିପାଇଁ ଏ ଗାଁ ଲୋକ ଆଜି ଝୁରୁଛନ୍ତି। ଆପଣ ଦେଖନ୍ତୁ, ଆଜି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ବି ସେ ଗାଁରେ ତାଙ୍କ ଲୋକମାନେ ସମସ୍ତେ ଦାଣ୍ଡ ଦ୍ୱାରରେ ବସିଛନ୍ତି, ଅପେକ୍ଷା କରୁଛନ୍ତି। ଗଳି ଗଳିରେ ଚର୍ଚ୍ଚା ଚାଲିଛି, କାବୁ ଭାଇ ଆଉ ନାହିଁ, ଯିଏ ଆମ ଦୁଃଖ ସୁଖର ସାହାରା ସିଏ ଆମ ପାଖରେ ନାହିଁ। ଏବଂ ଏମିତି ବି ଲୋକ ଏବେ ବି ମନେ ପକାଉଛନ୍ତି, ସେ ଗାଁର ସୁନା ମୁଣ୍ଡା ଥିଲା କାବୁ ଆମର। କାବୁ ଯଦି ଜିତିଥାନ୍ତା, ବିଧାୟକ ହେଇପାରିଥାନ୍ତା, ତାହେଲେ ଆମ ପାଇଁ କିଛି କରିଥାନ୍ତା। ବହୁତ ପ୍ରତିଶ୍ରୁତି ଦେଇଥିଲା, ବହୁତ କାମ ମଧ୍ୟ କରିଛି ଗାଁ ପାଇଁ। ଗାଁର ଦୁଃଖ ସୁଖ ଯାନିଯାତ୍ରା ସବୁଥିରେ କାବୁ ମଙ୍ଗରାଜଙ୍କର ଅବଦାନ ରହିଥିଲା। ସମସ୍ତେ କାବୁ ମଙ୍ଗରାଜକୁ ମଧ୍ୟ ଭଲ ପାଉଥିଲେ ଯେ କାବୁ କେଜାଣି ଇଲେକ୍ସନ ଲଢ଼ୁଛି, କେଜାଣି ବିଧାୟକ ହେଲେ ଗାଁର ଆହୁରି ସାହାଯ୍ୟ କରିପାରିବ। ତେଣୁ ଆପଣ ଦେଖୁଥିବେ ଜଣେ ବୃଦ୍ଧ ଲୋକ ମଧ୍ୟ ଏବେ ବି ବସିଛନ୍ତି। ଆମେ ଦେଖିଲା ପରଠୁ ସେ ଏଇଠି ପାଖରେ ବସିଛନ୍ତି। ଆପଣଙ୍କ ଗହଣରେ ଆଜି ଆଉ ଗାଁର ପୁଅ ନାହିଁ, କ'ଣ କହିବେ ଆପଣ?
କ'ଣ ଆଜ୍ଞା କହିବା, ସେ ତ ମୋର ନିଜ ବଡ଼ ଭାଇଙ୍କ ପୁଅ। ବଡ଼ ଭାଇ ତ ଚାଲିଗଲେଣି। ସିଏ ବାପା ଭଳିଆ ମୋତେ ସମ୍ମାନ ଦେଇ ଆସୁଥିଲା। ଯେତେବେଳେ ପ୍ରଥମେ ସେ 20 ବର୍ଷ ତଳେ ଆସିକି ପହଞ୍ଚିଲା, କହିଲା ଦାଦା ଏମିତି ଗୋଟେ ଶାନ୍ତି କମିଟି କରିବା ଆଉ ଟିକେ ରାଜନୀତି ଟିକେ କରିବା। ମୁଁ କହିଲି ନାଇଁ ନାଇଁ, ତୁମ ଦ୍ୱାରା ହେଇପାରିବନି, ତୁମ ପରିବାର ଭିତରେ ଏପର୍ଯ୍ୟନ୍ତ ରାଜନୈତିକ ଲୋକ ନାହିଁ। ବଡ଼ ଲ୍ୟାଣ୍ଡଲର୍ଡ଼ ଲୋକ, ତାଙ୍କ ବାପା ଫାପା ସବୁ ଥିଲେ। 40 ଏକର ସମ୍ପତ୍ତି ତାଙ୍କର ଯାଇଛି ବି ସିଲିଂରେ, ବହୁତ ପ୍ରକାର। ତାଙ୍କ ଏବେ ବି 100 ଏକର ସମ୍ପତ୍ତି ଏଇ ଗାଁରେ ପଡ଼ିଛି। ମୁଁ କହିଲି ତୁମେ ରାଜନୀତି କରିପାରିବନି, ମୁଁ ତୁମ ବାପାଙ୍କ ସାଥିରେ କଥାବାର୍ତ୍ତା ହେଲେ ଯାଇକି ତୁମକୁ ଯାହା କହିବେ। ତେଣୁ ମୁଁ ଏମିତି କହିଲା, ଦାଦା କେଉଁଦିନ ମୁଁ ମୋର ଯିବି। ମୁଁ ତ ସେତେବେଳେ ଭୁବନେଶ୍ୱର ଚାକିରି କରିଥିଲି। ମୁଁ ଗଲି, ଭାଇଙ୍କ ସାଥିରେ ବସିଲି। ଭାଇ କହିଲେ ଗୋକୁ କୁଆଡ଼େ ଆଇଲେ? ମୁଁ କହିଲି ତୁମ ଆଡ଼େ ଆଇଲେ, ତୁମକୁ ଗୋଟେ କଥା ପଚାରିବେ। ନା କ'ଣ? ମୁଁ କହିଲି କ'ଣ କାବୁ କହୁଛି, ମୁଁ ଗୋଟେ ଯାଇକି ରାଜନୀତି କରିବି ଡେଲାଙ୍ଗ ପିପିଲିରେ। ନା ସେ ତ ମୋ କଥା ମାନୁନି, ଆଉ କ'ଣ କରିବା, ତମ ଇଚ୍ଛା, ତମେ ଯାହା କରିବ, ତୋ ଇଚ୍ଛା ହେବ ସାହାଯ୍ୟ କର ନ କର। ମୁଁ କହିଲି ତୁମେ ବଡ଼ ଭାଇ ନ କହିଲେ ମୁଁ କରିପାରିବିନି। ମୁଁ ଯେତିକି ତାକୁ ଇଏ କରିଛି ସେତିକି ମୁଁ ସାହାଯ୍ୟ କରିବି। କିନ୍ତୁ ସେଇଆ କରିଥିଲି। ଇଏ ଡେଲାଙ୍ଗ ମାଟିରେ ତାକୁ ପ୍ରଥମ ଚିହ୍ନିବା ଲୋକ ହେଉଛି ମୁଁ, ଆଉ ପରିଚିତ ସବୁଠି ମୁଁ ତା ଦାଦା ବୋଲି। ଯେଉଁଠିକି ଆପଣ ଯାଆନ୍ତୁ ସମସ୍ତେ ଜାଣିଛନ୍ତି ମୁଁ ତା ଦାଦା ବୋଲି। ଏଇ ବିଜେପିରେ ଯେତେବେଳେ ବ୍ରଜ ତ୍ରିପାଠୀ ଆପଣଙ୍କର ଥିଲେ ସେଣ୍ଟରରେ ମିନିଷ୍ଟର, ସେତେବେଳେ ଯେତେବେଳେ କଂଗ୍ରେସର ଟିକଟ ନ ମିଳିଲା, ସେଇଟା ହେଉଛି 9 ମସିହା କଥା, ତାଙ୍କୁ ବିଜେପିକି ସେ ନେଲେ, ଷ୍ଟାଣ୍ଡ କରାଇଲେ।
ବିଜେପି ଛାଡ଼ିଲେ, ବିଜେପି କଂଗ୍ରେସ ମିଶିଲେ,
କିନ୍ତୁ ସେତେବେଳେ ବି ସେ ବିଜେପିରେ ଯେତେବେଳେ ଡେଲାଙ୍ଗ ପିପିଲିରେ କିଛି ନଥିଲା କି ଓଡ଼ିଶାରେ ନଥିଲା, ସେ 15,000 16,000 ଖଣ୍ଡେ ଭୋଟ ପାଇଥିଲେ। ତାପରେ ୟା ଯିବା ପରେ 14ରେ ସେ ବୋଧେ ଛିଡ଼ା ହେଲେନି, ପୁଣି 19ରେ ଛିଡ଼ା ହେଲେ। 19ରେ ବି ସେ ଟିକେ ପୋର ପୋଲିଂ ତାଙ୍କର ହେଲା, ଲୋକେ ଚାହିଁଲେନି। ଯେହେତୁ ମହାରଥୀ ଥିଲେ, ମହାରଥୀଙ୍କର ତ ଆମ ଏରିଆଟାରେ ଭୋଲ୍ଟେଜ ପଡ଼ିଥିଲା ଦୀର୍ଘ 7।
ଗାଁ ପାଇଁ କ'ଣ ଅବଦାନ ରହିଛି?
ଆଜ୍ଞା ଗାଁ ପାଇଁ କହିଲେ ସମସ୍ତଙ୍କ ପାଇଁ ବ୍ୟକ୍ତି ବିଶେଷ ଅବଦାନ ରହିଛି, ଗାଁ ସମୂହ ପାଇଁ ବି ଅବଦାନ ଅଛି। ଯିଏ ପହଞ୍ଚନ୍ତି ମେଡ଼ିକାଲ ଠୁ ଆରମ୍ଭ କରି ଯାହା ଯାହା ଆପଣଙ୍କର ଦରକାର, ପୁଅଟିଏ ବାହାର ହେବ କି ନାହିଁ, ମୋତେ ମାନେ ଆର୍ଥିକ ସାହାଯ୍ୟ ମିଳୁ, ସେ ତାଙ୍କ ସାମର୍ଥ୍ୟ ନାହିଁ କରିନାହାନ୍ତି। ଟଙ୍କାଟା ଟିକେ 10 ଟଙ୍କା ଦିଅନ୍ତୁ ପଛେ, ଏଇ 8 ଆଣା ଦିଅନ୍ତୁ ପଛେ, ସେ ଦେଇଛନ୍ତି। ସେତିକି ତାଙ୍କର ଗୋଟେ ଏତେ ଏତେ ସୋବର ନେଚର ପିଲା ମୁଁ କେବେ ଦେଖିନି। ଆପଣ ପଚାରିବେ ଅନ୍ୟ ଯେଉଁଠି ପଚାରିବେ, ରାଗ ହିଂସା ଇଏ ସବୁ କପଟ ତା ପାଖେ କିଛି ନଥିଲା।
ସେଭଳି
ବିଜେଡ଼ି ଭଳିଆ ମାନେ ବିଜେଡ଼ି କଂଗ୍ରେସ ତା ପାଖେ ବି ନଥିଲା। ଆମ ଗାଁରେ ବର୍ତ୍ତମାନ ଗଡ଼ମଟରୀ ପଞ୍ଚାୟତରେ ଯେ ସରପଞ୍ଚ, ସେ ବିଜେଡ଼ିର ସରପଞ୍ଚ, ବିଜେଡ଼ିରୁ ଟିକଟ ଇଏ ପାଇକି ସମସ୍ତ ପାଇକି ସେ ହେଲେ, କିନ୍ତୁ ତାଙ୍କୁ ବ୍ୟାକଗ୍ରାଉଣ୍ଡ ରହିକି ସାହାଯ୍ୟ କରି ସବୁ କରିଥିଲେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ ଯାହା କହୁଛନ୍ତି ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ଥିଲେ, ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ରାଗ ହିଂସା ଦ୍ୱେଷ ଏସବୁ ତାଙ୍କର ଛୁଇଁ ପାରୁନଥିଲା।
ଆଜି ସେ ଶୂନ୍ୟସ୍ଥାନ ପୂରଣ ହେଇପାରିବ?
ଏବଂ ସବୁଠୁ ବଡ଼ କଥା, ଗାଁ ପୁଅ ବିଧାୟକ ହେବ, ଇଏ ଯୋଉ ସ୍ୱପ୍ନ, ଇଏ ଗାଁ ଲୋକଙ୍କର ଏ ସ୍ୱପ୍ନ, ଆଙ୍କୁଇବାସୀଙ୍କର ଏ ସ୍ୱପ୍ନରେ କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କିନ୍ତୁ ସ୍ୱପ୍ନ ତ ସ୍ୱପ୍ନ ଯଦି କୁହାଯାଇପାରିବ, କିନ୍ତୁ ଯେତେବେଳେ ପୁଣି ଥରେ ଉପନିର୍ବାଚନ ହେବ, କିଏ ପୁଣି ପ୍ରାର୍ଥୀ ହେବେ କଂଗ୍ରେସର, ଏକୁ ନେଇକି ତ ଅନେକ ଆକଳନ, ଇଏ ତ ପରବର୍ତ୍ତୀ ସମୟ କଥା କହିବ। ଅନେକ ପ୍ରତିକ୍ରିୟା ଆସିକି ପହଞ୍ଚୁଛି, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଟିକେ ପ୍ରତିକ୍ରିୟା ଶୁଣିନେବା କ'ଣ ରହିଛି ବର୍ତ୍ତମାନରେ ଅଜିତ ମଙ୍ଗରାଜଙ୍କର, କ'ଣ କହୁଛନ୍ତି ସମସ୍ତେ, କିଭଳି ଭାବରେ ମନେ ପକାଉଛନ୍ତି ଅଜିତ ମଙ୍ଗରାଜକୁ।
ଭାଇ, ମୁଁ ବଡ଼, ସିଏ ସାନ ଭାଇ। ଆଉ ପଚାରୁଛନ୍ତି କାହିଁକି ଭାଇ? ସେତିକି ରଖନ୍ତୁ, ମୁଁ ଯେତିକି କହିଲି ସେତିକି। ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଆଶୀର୍ବାଦ ମାଗୁଛି, ସମଗ୍ର ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗୁଛି ତା ଆତ୍ମା ପାଇଁ, ତା ପିଲାମାନଙ୍କ ପାଇଁ। ଆଉ କିଛି ଦରକାର ନାହିଁ। ଏ ପିପିଲି ଡେଲାଙ୍ଗବାସୀ, ତମରି ପାଇଁ ଚାଲିଗଲା ମୋ ଭାଇ। ତମରି ପାଇଁ ଯୁଦ୍ଧ କରି କରି 20 ବର୍ଷ ତମରି ପାଇଁ ତା ପ୍ରାଣୀ ଚାଲିଗଲା। ଏ ପିପିଲି ଡେଲାଙ୍ଗ, ଏ ଭୋଟର ଦାତା, ଏ ଜନସାଧାରଣ, ତମରି ପାଇଁ ମୋ ଭାଇ ଚାଲିଗଲା। ଯୁଦ୍ଧ କରି କରି, ଯୁଦ୍ଧ କରି କରି ତମରି ପାଇଁ ଚାଲିଗଲା। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ତାକୁ, ତା ଆତ୍ମାକୁ ଆଶୀର୍ବାଦ କରନ୍ତୁ।
ଓଡ଼ିଶା ରାଜ୍ୟ ପାଇଁ ଗୋଟିଏ ଦୁଃଖଦ ଘଟଣା। ବୋଧେ ମୁଁ ଭାବୁଛି ମୋର ଜୀବନରେ ସେଟା ମୁଁ ପ୍ରଥମ ଥର ଦେଖୁଛି କି ନିର୍ବାଚନ ସମୟରେ ଗୋଟେ କଂଗ୍ରେସ ପ୍ରାର୍ଥୀର ମୃତ୍ୟୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ।
ଏବଂ ସବୁ ପରିସ୍ଥିତିରେ ଆମେ ଉପଲବ୍ଧି କଲୁ ଯେଉଁଟାକି ତାଙ୍କ ଶରୀର ବହୁତ ଖରାପ ଥିଲା ଏବଂ କିଛିଟା ଉନ୍ନତି ଘଟିବ ବୋଲି ଆଶା କରୁଥିଲୁ, କିନ୍ତୁ ଜଗନ୍ନାଥ ସେ ସୁଯୋଗ ଦେଇନାହାନ୍ତି। ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପିଲା ଛୁଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଦଳ ପାଇଁ ବହୁତ କ୍ଷତି, ବହୁତ କ୍ଷତି ହେଇଛି, ତା ସହିତ ତାଙ୍କ ପରିବାରକୁ ମଧ୍ୟ ବହୁତ କ୍ଷତି ହେଇଛି।
ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଆମେ ଆପୋଲୋ ହସ୍ପିଟାଲ ପହଞ୍ଚିଲୁ। ଯାହା ଖବର ନେଲୁ ତାଙ୍କର ଦେହାନ୍ତ ହେଇଛି। ସେ କଥା ଶୁଣି ଆମେ ମଧ୍ୟ ମହାମାତ କଷ୍ଟ ହେଲା ବହୁତ। ଖୁସିରେ ଥିଲେ ଉପନିର୍ବାଚନ ଲଢ଼ି ମୁଁ କେମିତି ଜିତିବି, ବିଜୟ ଲାଭ କରିବି ବୋଲି, କିନ୍ତୁ ଭଗବାନଙ୍କର ଆଶା ନାହିଁ, ତାଙ୍କର କୋଭିଡ଼-19ରେ ଦେହାନ୍ତ ହେଇଛି।
କୋଭିଡ ହେଇଥିଲା ଏ କଥାକୁ ସେ ନିଜେ ବି କହିଥିଲେ ଏବଂ ସମସ୍ତେ ସେ କଥାକୁ ମାନି ନେଇଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ଏତେ ଲୋକପ୍ରିୟ ଜନନେତା, ଯୁବନେତା, ଯିଏ ଲୋକମାନଙ୍କ ସହିତ ଅତି ନିବିଡ଼ ଭାବରେ ସମ୍ପର୍କ ରଖିଥିଲେ, ଆଜି ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ୟାଠାରୁ ବଡ଼ି ଦୁଃଖଦ ଘଟଣା ଆମମାନଙ୍କ ପାଇଁ କିଛି ନୁହଁ।
ମଙ୍ଗରାଜ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ, ତାଙ୍କର ଏ ବିୟୋଗରେ ଖବର ଶୁଣି ଆମେ ଗଭୀର ଭାବରେ ସମସ୍ତେ ମର୍ମାହତ। ଆମର ଏଇଥିରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତରେ ନିର୍ବାଚନୀ ସଭା। ଏ ଖବର ଆମେ ପାଇଲା ମାତ୍ରେ ନିର୍ବାଚନୀ ସଭା କାର୍ଯ୍ୟକ୍ରମକୁ ଏଇଠାରେ ସ୍ଥଗିତ ରଖିକିରି ରଖିଛୁ।
ଆପଣମାନଙ୍କଠୁ ଏ ଖବର ଆମେ ଶୁଣିଲୁ, ଯାହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଆଉ ପୁରୀ ଜିଲ୍ଲା ସଭାପତି କାର୍ଯ୍ୟକ୍ରମକୁ ଏଇଠି ମଧ୍ୟ ଏ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଏବଂ ଯେଉଁମାନେ ଦାୟିତ୍ୱରେ ପଞ୍ଚାୟତରେ ଆମେମାନେ ସବୁ ଆମ ଦଳର ସଭାପତି ଦେଇଥିଲେ, କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖାଗଲା। ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ଦେଖନ୍ତୁ, ଆମର ସଭା ଚାଲିଲା ବେଳେ ଯେଉଁ ଖବରଟା ଆସିଲା, ଗଣମାଧ୍ୟମ ଜରିଆରେ ଆମେ ଜାଣିପାରିଲୁ ଯେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଉ ନାହାନ୍ତି, ତାଙ୍କର ନିଧନ ହେଇଯାଇଛି। ବହୁତ ଦୁଃଖର ଖବର ଏଇଟା। ନିଶ୍ଚିତ ଭାବରେ ସେ ଗୋଟେ ଯୋଦ୍ଧା ଥିଲେ। ସେ ମାନେ ପଲିଟିକାଲ ଇଏରେ କଂଗ୍ରେସ ପ୍ରାର୍ଥୀ ହିସାବରେ ଗୋଟେ ଯୋଦ୍ଧାର ଲଢ଼େଇ ଲଢ଼ୁଥିଲେ। ବହୁତ ଦୁଃଖର କଥା ଯେ ଆଜି ତାଙ୍କର ନିଧନ ହେଇଛି। ଆମ ସମସ୍ତଙ୍କ ପାଇଁ ଦୁଃଖର କଥା।
ଏ ଦୁଃଖଦ ଖବର ପହଞ୍ଚିଲା ପରେ ସବୁ ଦଳ ପକ୍ଷରୁ ଯେଉଁ ନିର୍ବାଚନ ପ୍ରଚାର ଥିଲା କରାଯାଉଥିଲା ତାକୁ ତ ସ୍ଥଗିତ ରଖାଯାଇଥିଲା ଏବଂ ଦଳ ମତ ନିର୍ବିଶେଷରେ ସବୁ ନେତାଙ୍କ ମୁହଁରେ ଆପଣ ସେ ଦୁଃଖ ଦେଖିପାରୁଥିବେ ଏବଂ ଜଣେ ପ୍ରକୃତ ଯୋଦ୍ଧା ଆଜି କୋଉଠି ନା କୋଉଠି ଯୁଦ୍ଧ କ୍ଷେତ୍ରରୁ ହାରିଯାଇଛି ବୋଲି କୁହାଯାଇପାରିବ, ଓହରି ଆସିଛନ୍ତି ଏବଂ ଇଏ ଖବରକୁ ଏତେ ଦୁଃଖଦ ସମସ୍ତେ କେହି ହଠାତ୍ ଗ୍ରହଣ କରିପାରୁନାହାନ୍ତି। ଇଏ ସମସ୍ତଙ୍କ ମୁହଁର କଥା।